ଧ୍ୟାୟେ ନିତ୍ୟं ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାବତଂସं ରତ୍ନାକଳ୍ପୋଜ୍ଜ୍ୱଳାଙ୍ଗं ପରଶୁମୃଗବରା ଭୀତିହସ୍तं ପ୍ରସନ୍ନम् ପଦ୍ମାସୀनं ସମନ୍ତାत् स्तुतममरगणैर्व्याघ्रकृतिं वसानं ବିଶ୍ୱାଦ୍ୟं ବିଶ୍ୱବୀଜं ନିଖିଲଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରम्। ॐ କାଲହର କଣ୍ଟକହର ଦୁଃଖହର ଦାରିଦ୍ର୍ୟହର ହର ହର ମହାଦେବ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଓମ୍ ନମଃ ଶିବାୟ। ଦର୍ଶନ କରୁଛନ୍ତି ଫଳକରେ ଦ୍ୱିତୀୟ ଭୋଗମଣ୍ଡପ ସମ୍ପନ୍ନ ହେଇଛି। ଆଗାମୀ ନୀତି ସନ୍ଧ୍ୟା ଆଳତୀ। ହୟ ମହାପ୍ରଭୁ, ଯାହା ହଉ ଏବେ କ'ଣ କାଲିଠୁ ଭଲ ସହଳ ସହଳ ନୀତି ହେଲାଣି। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ। ଧନ୍ୟ ଠାକୁର ମହାପ୍ରଭୁ ତମ ମହିମା। ସେକେଣ୍ଡ ଭୋଗ ମଣ୍ଡପ ପୂଜା କମ୍ପ୍ଲିଟେଡ୍। ଆଉ ଏପଟେ ପତିତପାବନ ଭଗବାନଙ୍କୁ ଆମେ ଦର୍ଶନ କରୁଛେ। ମହାପ୍ରଭୁ ନୀଳାଦ୍ରିନାଥ, ଯେଉଁ ନୀଳାଦ୍ରିନାଥଙ୍କୁ ଆମେ ଦର୍ଶନ କରୁଛେ, ଯାହାଙ୍କୁ କୁହାଯାଏ ମହାପ୍ରଭୁ ନୀଳ। ମାନେ ଆମେ ପତାକା ଲାଗି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ସ୍ୱାଗତ। ଆପଣମାନେ ଅପେକ୍ଷା କରିଛନ୍ତି ପତାକା ଲାଗି ଦର୍ଶନ। ମହାପ୍ରଭୁଙ୍କର ନୀଳଚକ୍ରରେ ପତାକା ଲାଗିବ। ଆଉ ମହାପ୍ରଭୁ ହେଉଛନ୍ତି ନୀଳାଦ୍ରିନାଥ। ତାଙ୍କୁ ନୀଳାଦ୍ରିନାଥ ବା ନୀଳାଦ୍ରିନାଥ ବୋଲି କୁହାଯାଏ। ସଂସ୍କୃତରେ ନୀଳାଦ୍ରି, ଓଡ଼ିଆରେ ନୀଳାଦ୍ରି। ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ। ସାରା ବ୍ରହ୍ମାଣ୍ଡରେ ଏକମାତ୍ର ଶରଣଦାତା, ଏକମାତ୍ର ନାଥ, ଯାହାଙ୍କୁ କୁହାଯାଏ ଶରଣୈକନାଥମ। ଆଉ ଚିତ୍ ସ୍ୱରୂପମ, ଚିତ୍ ସ୍ୱରୂପମ, ଚିଦಂ ସ୍ୱରୂପମ ଶରଣୈକନାଥମ ଶ୍ରୀନୀଲଗୋତ୍ରାଧିପତିಂ ବରେଣ୍ୟಂ। ଜୟ ଜଗନ୍ନାଥ। Shri Jagannath Temple admission welcomes our devotees. ସମସ୍ତେ। ଆରେ ହେ ମାଙ୍କଡ଼, ତୋର ମତେ ବଦମାସିଆ, ଆନନ୍ଦ ପାଖକୁ ଯାଇଛୁ? ଆଁ ଦେଖିଲେ ଏଠି ବସିଛି ଆରାମରେ ବିନ୍ଦାସରେ। ହରେ ବାପା, ବ ବ ବ, ଯାହା ମନ୍ଦରେ ଉହାଁ ତ ବନ୍ଦରେ, ପୁରା ଏକଦମ ଖୁଣ୍ଟି ପାଖରେ ବସିଯାଇଛି। ଆଉ ଦେଖିଲେ, ଆଉ ସେପଟେ ଆମେ ସେପଟେ ସିଂହ ଦେଖୁଛେ, ଏପଟେ ମାଙ୍କଡ଼ ଦେଖୁଛେ ଆରାମରେ। ତୁ ଦବାକୁ ଯାଇଛୁ ନା ନବାକୁ ଯାଇଛୁ? ତାର କ'ଣ ହବ? ତାର ଖାଇବା ଜିନିଷ ହେଲା ତା ପାଖରେ। ମାନେ ଆମର କହନ୍ତିନି ମାଙ୍କଡ଼ ଗଳାରେ ମୁକ୍ତାହାର, ମାନେ ମାଙ୍କଡ଼ ଗଳା, ମାଙ୍କଡ଼ ହାତରେ ଶାଳଗ୍ରାମ, ନଚେଇ ନଚେଇ ନବ ପ୍ରାଣ। ଶାଳଗ୍ରାମ ପଡ଼ିଲେ ବି ସିଏ ତାକୁ ଏପଟ ସେପଟ କରି ନଚେଇବ। ତାକୁ ତ ମହାପ୍ରଭୁ ସୃଷ୍ଟି କରିଛନ୍ତି। କିନ୍ତୁ ନରବାନର ଏକାଠି ହେଇକି ରାବଣର ପତନ ହେଇଥିଲା। ଇଏ ଗୋଟିଏ କଥା, ବଢ଼ିଆ କଥା, ରାମାୟଣ ନରବାନର କଥା। ଦ୍ୱିତୀୟ ଭୋଗମଣ୍ଡପ ପୂଜା ସମ୍ପନ୍ନ ହୁଏ। ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ, ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ଦେବତାମାନେ ଯାହାଙ୍କୁ, ଇନ୍ଦ୍ରାଦି ଦେବତାମାନେ, ସୁରେନ୍ଦ୍ର ବନ୍ଦ୍ୟମ, ଇନ୍ଦ୍ରାଦି ଦେବତାମାନେ ଯାହାଙ୍କୁ ସଦାବେଳେ ପ୍ରଣାମ କରନ୍ତି, ପୂଜା କରନ୍ତି, ବନ୍ଦନା କରନ୍ତି, ଆରାଧନା କରନ୍ତି, ତାଙ୍କୁ ବାରମ୍ବାର ପ୍ରଣାମ, ପ୍ରଣତୋସ୍ମି, ନିତ୍ୟ ପ୍ରଣାମ ସେ ମହାପ୍ରଭୁଙ୍କୁ। ଆମେ ଦେଖୁଛେ କିଛି ମହାପ୍ରସାଦ ଆସୁଛି, ସେ ବୋଝରେ ହାଲକା ଅଛି ଟିକେ। ବୋଝ ପରଖିବ କେମିତି ନା ଚାଲି ଚାଲି ଯଦି ଭାରି ଲାଗିବ, ଧୀର ମନ୍ତର ଆସିବ, ତାହେଲେ ଜାଣିବେ ଯେ ବୋଝ ଭାରି ହେଇଛି। ଆଉ ଯଦି ଚାଲି ଜୋର ଅଛି, ପ୍ରଖର ଅଛି, ତାହେଲେ ବୋଝ ହାଲକା ଅଛି। ମା ମାନେ, ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ପତାକା ଲାଗି ଦର୍ଶନ ଉପଲକ୍ଷେ। ଆଉ ଭକ୍ତମାନଙ୍କୁ ଅରୁଣ ସ୍ତମ୍ଭ ନିକଟରେ ଦେଖୁଛନ୍ତି, କାରଣ ସେପଟେ ବ୍ୟାରିଗେଟ୍ ବନ୍ଦ ଅଛି, କିଛି ସମୟ ପାଇଁ ବ୍ୟାରିଗେଟ୍ ବନ୍ଦ ଅଛି, ଯାହାଫଳରେ କି ଭକ୍ତମାନେ ଅପେକ୍ଷା କରି ରହିଛନ୍ତି, ଛାଡ଼ିଲେ ଆସିବେ। ଓହୋ, ରଥ ଯୋଡ଼ିଏ ରଥ ଆମେ ଦେଖୁଛେ, ଆଉ ଗୋଟିଏ ସେପଟକୁ ଅଛି ନାଇଁ କି? ସତରେ ଭଗ୍ନ ଅବସ୍ଥା। ବଡ଼ ଦାଣ୍ଡର ଅବସ୍ଥା ଆମେ ଦର୍ଶନ କରୁଛେ। ବଡ଼ ଦାଣ୍ଡ, କାରଣ ବଡ଼ ଦାଣ୍ଡରେ ଭକ୍ତମାନେ ବଡ଼ ଆନନ୍ଦ ମନରେ ବସିଛନ୍ତି ମହାପ୍ରଭୁଙ୍କ ସିଂହଦ୍ୱାରରେ। ସେପଟେ ଗଛପତ୍ର ମଧ୍ୟ ଦେଖୁଛନ୍ତି, ଗୋଟେ ବଢ଼ିଆ ନଡ଼ିଆ ଗଛ କି ଗଛଟିଏ ସେ ଦେଖାଯାଉଛି, ଅଧା ଦେଖାଯାଉଛି। ତେଣୁ ଅଧା ଗଛଟି ଦେଖାଯାଉଛି। ଆଉ ମହାପ୍ରଭୁ ସବୁ ବୃକ୍ଷଲତାଙ୍କୁ କ'ଣ କରନ୍ତି ନା ସୃଷ୍ଟି କରିଛନ୍ତି। ଆଉ ମହାପ୍ରଭୁ ଏଇଥିପାଇଁ ସୃଷ୍ଟି କରିଛନ୍ତି ବୃକ୍ଷଲତା, ଇଏ ସମସ୍ତେ ଆମମାନଙ୍କର ଉପକାର କରିବେ ବୋଲି। ନଡ଼ିଆ ଗଛ ତ ଆଉ କ'ଣ। ତେଣୁ ଆଜି ସୋମବାର, କାଉଁରିଆମାନଙ୍କର ଭିଡ଼।
ଆଜି ମଧ୍ୟ ଆମେ ଦେଖୁଛେ, ଦର୍ଶନ କରୁଛେ, ସକାଳୁ ସକାଳୁ ଲୋକନାଥଙ୍କ ପାଖରେ ଜଳ ଲାଗି କରି ଆମର କାଉଁରିଆ ଭାଇମାନେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରି ପୁଣି ନିଜ ନିଜର କିଏ ଯାଇଛନ୍ତି, କିଏ ରହିଛନ୍ତି, ଏମିତି ଚାଲିଛି। ତେବେ ରଥର ଗର୍ଭଗୃହ ଶୂନ୍ୟ ଦେଖାଯାଉଛି। ଆମେ ଯେଉଁ ଦେଖୁଛେ ରଥ ଗର୍ଭଗୃହ, ଇଏ ଗର୍ଭଗୃହ ଶୂନ୍ୟ ଦେଖାଯିବାର କାରଣ କ'ଣ ନା, ଗର୍ଭଗୃହ ଶୂନ୍ୟ ଦେଖାଯିବାର କାରଣ ଏଇଆ ଯେ ସେଠି ମହାପ୍ରଭୁ ନାହାନ୍ତି। ମହାପ୍ରଭୁ ଆସ୍ଥାନ ଛାଡ଼ିକି ତାଙ୍କ ଜାଗାରେ ରହିଛନ୍ତି। ଅର୍ଥ କ'ଣ ନା, ଯେଉଁଠି ମହାପ୍ରଭୁ ନଥିବେ ସେଠି ସେ ଜାଗାଟି ଶୂନ୍ୟ। ଆମେ ପ୍ରଭା ଦେଖୁଛେ, କମଳ ପୁଷ୍ପର ଚିତ୍ର ଦେଖୁଛେ, ଆସନ ଦେଖୁଛେ, ରତ୍ନ ସିଂହାସନ, ସିଂହ ମୂର୍ତ୍ତି ଦେଖୁଛେ, ଏପଟେ ସିଂହ ବିରାଳ ସାମ୍ନାରେ ଆମେ ଦେଖୁଛେ, ସିଂହ ପଟ୍ଟା ଦେଖୁଛେ। କିନ୍ତୁ ହବ କ'ଣ ଏଇଆ ଯେ କିଛି ଦିନ ପରେ ଇଏ ସମସ୍ତେ ଓଲାଗି ହେଇଯିବେ। ଏ କାଠ ଗୁଡ଼ିକ ସବୁ ଯିଏ ଯେତେ ସାଇଜ ହେଇକି ସବୁ ରହିଛନ୍ତି, ଇଏ ଧୀରେ ଧୀରେ ସବୁ ଓହ୍ଲେଇଯିବେ, ଇଏ କେହି ରହିବେନି। ଆଉ ତାର ଅର୍ଥ ହେଉଛି ସଂସାର ହିଁ ସେଇଆ, ଇଏ ସଂସାରରେ ମଧ୍ୟ କେହି ରହିବେନି। ଆମେ ଆଜି ରଥକୁ ଏଇଥିପାଇଁ ଦେଖୁଛେ, ରଥ ରହିନି କି ରହିବନି। ଏ ସଂସାରରେ ମଧ୍ୟ ଆମେମାନେ ଦିନେ ଆସିଛେ। ଇଏ ଟିକେ ବାହାରି ଦେଖନ୍ତୁ, ମହାପ୍ରସାଦ ଆସିଲା ଏପଟେ। ଏପଟେ ଯେଉଁ ମହାପ୍ରଭୁଙ୍କର ମହାପ୍ରସାଦ ଆସିଲା, ଇଏ ମହାପ୍ରସାଦ ଅକ୍ଷୟ ତୃତୀୟାକୁ ଅଖ ଅନୁକୂଳ ହେଇଥିଲା, ଅଖ ଅନୁକୂଳ ହେଇଥିଲା ଅକ୍ଷୟ ତୃତୀୟାରେ। ଜଗନ୍ନାଥଙ୍କ ରଥ ଦେଖୁଛେ, ମଝିରେ ସୁଭଦ୍ରାଙ୍କ ରଥ ଦେଖୁଛେ, ତାପରେ ଏପଟକୁ ବଳଭଦ୍ରଙ୍କ ରଥ ରହିଛି, ନନ୍ଦିଘୋଷ, ଦେବଦଳନ, ତାପରେ ତାଳଧ୍ୱଜ। ଅକ୍ଷୟ ତୃତୀୟା ଦିନ ଅନୁକୂଳ ହେଇଥିଲା ରଥ, କାରଣ ଦକ୍ଷ ପ୍ରଜାପତି କଳିଯୁଗରେ ମାନବମାନଙ୍କୁ ତ୍ରିତାପ ପ୍ରପୀଡ଼ିତ ଦେଖିକି ବଡ଼ ବ୍ୟଥିତ ହୃଦୟରେ ଶ୍ରୀକ୍ଷେତ୍ରକୁ ଆସିଥିଲେ। ଆଉ ଶ୍ରୀକ୍ଷେତ୍ରରେ ରହିକି ମାନବମାନଙ୍କର ତ୍ରିତାପରୁ ମୁକ୍ତି ପାଇଁ ଶ୍ରୀ ଜଗନ୍ନାଥଙ୍କର ଅନେକ ମହିମା ସେ ବର୍ଣ୍ଣନା କରିଥିଲେ। ତା ଭିତରୁ ସେ କ'ଣ କଲେ ନା ଚନ୍ଦନ ଯାତ୍ରା ମଧ୍ୟ ଦର୍ଶନ କଲେ, ଏବଂ ସେ କ'ଣ କଲେ ନା ଅକ୍ଷୟ ତୃତୀୟା ମହୋତ୍ସବ ସ୍ତୋତ୍ର ମଧ୍ୟ ବର୍ଣ୍ଣନା କରିଥିଲେ। ଦେବ ଦେବ ଜଗନ୍ନାଥ ସହଜାନନ୍ଦ ନିର୍ମଳ, ସଂସାରାର୍ଣ୍ଣବ ସଂମଗ୍ନାନ ପାହିନ ପୁରୁଷେଶ୍ୱର ପାହିନ ପରମେଶ୍ୱର। ହେ ଦେବ ଦେବ ଜଗନ୍ନାଥ, ଦେବମାନଙ୍କର ଦେବ, ସମସ୍ତ ଦେବତାଙ୍କ ଦେବତା ଯିଏ, କାରଣ ତାଙ୍କ ଉପରେ ଆଉ କିଏ ନାହିଁ। ଯେତେ ଯିଏ ଯେମିତି ତା ଉପରେ ତା ଉପରେ ତା ଉପରେ ହିସାବ ଦେଖିଲେ ଜଗନ୍ନାଥ ଯେମିତି ଆମେମାନେ ଶ୍ରାଦ୍ଧ ଦେଲା ବେଳକୁ କ'ଣ କହୁଛେ, ବାପାଙ୍କ ନାଁ, ତାଙ୍କ ବାପାଙ୍କ ନାଁ, ତାଙ୍କ ବାପାଙ୍କ ନାଁ, ତାପରେ ଆଉ ନାହିଁ, ତାପରେ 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 ଯାଇ ଯାଇ ସିଧା ଯାଇ ଜଗନ୍ନାଥଙ୍କ ପାଖରେ ଶୁଆ ଶୁକ ପକ୍ଷୀ, ଓଲଟ ଶୁକ, ଇଏ କ୍ଷେତ୍ର ଓଲଟା, ଶୁଆ ଦୁଇଟି ଓଲଟା, ଜୀବ ପରମ ଆମେ ଦେଖୁଛେ। କିନ୍ତୁ କେତେକା ଲୋକ କୁହନ୍ତି ଯେ ଓଲଟା କ'ଣ, ପାଦ ତ ରହିଲା ସେପଟକୁ, କିନ୍ତୁ ମୁହଁକୁ ନେଇକି ତାର ମୁହଁ ଯୁଆଡ଼େ ଅନୁକୂଳ ସେଆଡ଼େ ହୁଏ, ମୁହଁ ଯଦି ପଛକୁ ତାହେଲେ ତାକୁ ପ୍ରତିକୂଳ, କାରଣ ପାଦ ଆଗକୁ ଥିଲେ ମଧ୍ୟ ପଛକୁ ଆସିହବ, କିନ୍ତୁ ଏଠି ମୁହଁଟି ସମ୍ପୂର୍ଣ୍ଣ ଓଲଟା, ଯୁଆଡ଼େ ପର ତା ପିଠି ପଟକୁ ମୁହଁ। ତେଣୁ ସେଥିପାଇଁ କୁହାଗଲା, ବ୍ରହ୍ମାଙ୍କୁ ଜିଜ୍ଞାସୁ କହିଲେ ଯେ ପ୍ରଭୁ ଆପଣ କ'ଣ କରିଛନ୍ତି? ନା ମୁଁ କ'ଣ ନ କରିଛି, ଚାରିଖାନି ଜୀବ ସୃଷ୍ଟି କଲି, ପାହାଡ଼ ପର୍ବତ ନଈ ନାଳ ସ୍ଥାବର ଜଙ୍ଗମ ସବୁ ସୃଷ୍ଟି କଲି, ଆଉ ନା ଆଉ କ'ଣ ସବୁଠୁ ଭଲ କ'ଣ କରିଛନ୍ତି ଆପଣଙ୍କ ନଜରରେ? ନା ସବୁଠୁ ଭଲ ମୁଁ ଗୋଟେ ମଣିଷ ସୃଷ୍ଟି କରିଛି। ନା ହଁ ବଢ଼ିଆ କରିଛନ୍ତି। କ'ଣ କରିଛନ୍ତି? ନା ତାକୁ ଦୁଇଟା ହାତ ଦେଇଛି, ସେ ତାର କର୍ମ କରିବ, ଗୋଡ଼ ଦୁଇଟା ଦେଇଛି, ଚାଲିକି ଯାଇକି ସେ କିଛି କରିପାରିବ, ଚାଲିପାରିବ। ନା ଆଉ କ'ଣ? ନା ଆଖି ଦେଇଛି, ଦେଖିପାରିବ। ନା କେତୁଟା ଆଖି ଦେଇଛନ୍ତି? ନା ଦୁଇଟା ଆଖି ଦେଇଛି। ନା ଦୁଇଟା ଆଖି ଦେଇଛନ୍ତି ଯଦି ସେ ଖାଲି ଆଗକୁ ଚାଲିବ, ପଛରୁ ଯଦି ଠେଙ୍ଗାରେ କିଏ ପାହାରେ ପକେଇଦେବ? ଇଏ ସତ କଥା ତ, ପଛରୁ କିଏ ଠେଙ୍ଗାରେ ପାହାରେ ପକେଇଦେବ? ନା, ଆଗକୁ ଯେତେବେଳେ ସୃଷ୍ଟି କରିବେ ତା ପଛରେ ଗୋଟେ ଆଖି ଦେବେ। କାରଣ କ'ଣ? ନା ସେ ଆଗକୁ ଯାହା ଦେଖିବ ଦୁଇଟା ଆଖିରେ, ଟିକେ ପଛକୁ ଧ୍ୟାନ ରଖିବ। ଅବଶ୍ୟ ଠେଙ୍ଗାରେ ପାହାର ପକେଇବା ଅଲଗା କଥା, କିନ୍ତୁ ସେ ଯେତେବେଳେ କହିଲେ ସେ ତା ପଛକୁ ଚାହିଁବନି, ପଛକୁ ଟିକେ ଫେରିକି ଚାହିଁବା, କିନ୍ତୁ ବାସ୍ତବରେ ତାର ଦର୍ଶନ ତା ନୁହେଁ, ଏହା ଏକ ଲୋକ କଥା ହିସାବରେ ଯିବ। କିନ୍ତୁ କଥାଟି ହେଉଛି ଯେତେବେଳେ ଆଗକୁ ଆଗକୁ ପରମେଶ୍ୱରଙ୍କୁ ଆମେ ପ୍ରାପ୍ତି ହେଇଗଲେ, ସେଠି ଆଉ ଆମର ପଛର ଆବଶ୍ୟକ ନାହିଁ ନା, ପଛକୁ ଫେରି ଚାହିଁବା ଦରକାର ନାହିଁ। ସେଥିପାଇଁ ତ କୃଷ୍ଣଦାସ କବିରାଜଙ୍କ ଭାଷାରେ କୁହାଗଲା ଯେ ପୁରୁଷୋତ୍ତମ ଯଖନ ଆଏ ସବାଏ ଗୁରୁର ସାର୍ଥକତା। ପୁରୁଷୋତ୍ତମ କ୍ଷେତ୍ର ଆସିବା ଗୁରୁଙ୍କ ଦୟା।
ଗୁରୁଙ୍କ ପାଖରୁ ଆଶୀର୍ବାଦ ନେବା, ଗୁରୁଙ୍କ ପାଖରେ ଅଧ୍ୟୟନ କରିବା, ଗୁରୁଙ୍କ ପାଖରୁ ଶିକ୍ଷା ନେବା, ଗୁରୁଙ୍କ ପାଖରୁ ଦୀକ୍ଷା ନେବା, ଗୁରୁଙ୍କ ପାଖରେ ପାଠ ପଢ଼ିବା, ଗୁରୁଙ୍କ କଥା ମାନିବା, ଗୁରୁ ଅନୁଗାମୀ ହେବା, ଗୁରୁଙ୍କୁ ଅନୁସରଣ କରିବା, ଗୁରୁଙ୍କ ପଥକୁ ଅନୁକରଣ କରିବା, ଏ ସବୁ ଯାକ ଯଦି ମିଶାଇ ଦେବା ତାହେଲେ ଗୁରୁ ହିଁ ଧନ୍ୟ ହେଇଯାଆନ୍ତି ଯେ ଯାଉ ଇଏ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ ଅଭିଳାଷୀ ହେଇଛି ବା ଇଏ ଭଗବତ ଅଭିମୁଖୀ ହେଇଛି। ଇଏ ହେଉଛି ଗୁରୁଙ୍କର ସାର୍ଥକତା। ପୁରୁଷୋତ୍ତମ ଯଖନ ଆସେ ସବାଏ ଗୁରୁର ସାର୍ଥକତା। କିନ୍ତୁ ଏଇଠି ଗୋଟିଏ କଥା ରହିଲା, ଆମେ ଦେଖୁଛେ ଶୁକପକ୍ଷୀର ଓଲଟା କଥାକୁ ଆମର ପଡ଼ିଛି। ଯେତେବେଳେ ଯାକେ ଧରିଲେ ଥାକେ ନା, ଗୁରୁ ତ୍ୟାଗେର ଘୃଣା କଥା। ଯଦି ମହାପ୍ରଭୁକୁ ଦର୍ଶନ କରିବା ପାଇଁ ମାର୍ଗ ବତେଇ ଦେଲେ ଗୁରୁ, ଏ ଶୁକପକ୍ଷୀ ଦୁଇଟି ଜୀବ ଆଉ ପରମ। ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି, ଇଏ ପ୍ରିୟ ଭାବ ବହି ବସନ୍ତି। ଏକ ଭୁଞ୍ଜଇ ନିଜ ବଳେ, ଅନେକ ରହଇ ନିଶ୍ଚଳେ। ଆଉ ଜଣେ ସେ ନିଶ୍ଚଳରେ ରୁହେ, ତାର ଭକ୍ଷଣ କିଛି ନଥାଏ। ସେ ବୃକ୍ଷର ଯେଉଁ ଫଳ ଫଳେ ଜୀବ ତାକୁ ଭକ୍ଷଣ କରେ, ପରମ ସଦାବେଳେ ନିଶ୍ଚଳରେ ରହିଥିବ, ଏକ ରହି ଆତ୍ମବଳେ। କିନ୍ତୁ ବୃକ୍ଷର ଫଳ ଯେ ଭୁଞ୍ଜଇ କିରାତ ଜାଲେ ସେ ପଡ଼ଇ। ଏଇଠି ଗୋଟିଏ କଥା ଆପଣ ଦେଖନ୍ତୁ, ଯିଏ ବୃକ୍ଷର ଫଳକୁ ଭୁଞ୍ଜିବା ଆଶାରେ ରହିଲା, ଇଏ ସଂସାର ରୂପକ ଆମେ କହିଲେ ଏତେ ବଡ଼ ସଂସାର କରିଛି ମୁଁ ୟା ଫଳ ଭୋଗ କରିବି, ସେ ସଂସାର ଜାଲରେ ହିଁ ପଡ଼ିଲା। ସଂସାର ଜାଲ ବୋଲି କୁହାଯାଏ ଇଏ ସଂସାରକୁ, କାରଣ ଆପଣଙ୍କଠାରେ କୌଣସି ପ୍ରକାର ମହାପ୍ରଭୁ ମାଳିନ୍ୟ ନାହିଁ, ଆପଣ ସହଜ ଆନନ୍ଦମୟ, ସହଜାନନ୍ଦ ନିର୍ମଳ। ତେଣୁ ହେ ପରମେଶ୍ୱର, ସଂସାର ସାଗର ନିମଗ୍ନ ଆମେମାନେ ସବୁ ନିମଗ୍ନ ହେଇକି ଅଛୁ, ଆମମାନଙ୍କୁ ପରିତ୍ରାଣ କରନ୍ତୁ। ତେଣୁକରି ଯିଏ ସେ ସଂସାରର ଫଳ ଚାଖିବାକୁ ବସିଲା, ସିଏ କିରାତ ଜାଲରେ ପଡ଼ିଲା। କିରାତ କିଏ? ସେଠି ନିଜେ ଜାଲରେ ପକେଇଲେ। ତେଣୁ ଇଏ ଜାଲରୁ ଯେତେବେଳେ ମୁକୁଳିବେ ସେତେବେଳେ, ତେଣୁକରି ଏଠି କହିଲେ ଯେ ପୁରୁଷୋତ୍ତମ ଆସିଲା ପରେ ଜଗନ୍ନାଥଙ୍କ ଦର୍ଶନ କଲେ, ଯଦି ତାଙ୍କ ଦର୍ଶନ କରି ତାଙ୍କଠାରେ ଲୀନ ହେବାକୁ ଗୁରୁଙ୍କୁ ଭୁଲିଗଲେ ତାହେଲେ ମଧ୍ୟ ଏଥିରେ ଦୁଃଖ ନାହିଁ କି ପାପ ଲାଗିବନି। କାହିଁକିନା ଗୁରୁଙ୍କୁ ବର୍ତ୍ତମାନ ଆମେ ଦର୍ଶନ କରୁଛେ ବଡ଼ ଦେଉଳ, ପତାକା ଲାଗି ଦର୍ଶନ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ସମସ୍ତେ ହରି ବୋଲ ଶବ୍ଦ। କାରଣ ଆପଣମାନେ ଅପେକ୍ଷା କରିଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ପତାକା ଲାଗି ଦର୍ଶନ କରିବା ପାଇଁ। ଆଉ ସେଇ ବଡ଼ ଦେଉଳକୁ ଆପଣ ଦେଖୁଛନ୍ତି, ଯେଉଁ ବଡ଼ ଦେଉଳ ଭୂପତନ ଠାରୁ 214 ଫୁଟ ଉଚ୍ଚା, ଆଉ ସେଇ ଲୁହା ଶିକୁଳି ଯାହାକୁ କଳି ଯୁଗ ବୋଲି କୁହାଯାଏ, ତାଙ୍କ ପାଖକୁ ଗଲେ ଲୁହା ଶିକୁଳିରେ ଚଢ଼ି ଅର୍ଥ କଳି ଯୁଗକୁ ଦମନ କରି ହୁଏ, କଳିକୁ ଦମନ କରି ହୁଏ, କଳିର ମାନେ ଶିରରେ ନୃତ୍ୟ କରି ହୁଏ। ତେଣୁକରି ସେ ଲୁହା ଶିକୁଳିକୁ ଅତିକ୍ରମ କରି ତାଙ୍କ ସେବକ ଚୁନରା ସେବକ ବା ଗରୁଡ଼ ସେବକ ନିର୍ବିବାଦରେ ତା ଉପରକୁ ଯାଉଛନ୍ତି ବଡ଼ ଦେଉଳ ଉପରକୁ, ଆଉ ଯେଉଁଠିକି ଆପଣ ଦେଖୁଛନ୍ତି ଖପୁରିଆ ପାଖକୁ। ଇଏ ହେଉଛି କେତେ ସୁନ୍ଦର ଦର୍ଶନ। ଏ ଯେଉଁ ମାନେ କଳିଯୁଗ ଯୋଗ ନା ଯଜ୍ଞ ନା ଜ୍ଞାନ, ଏଠି କଳିଯୁଗରେ ଯୋଗ ହେଇପାରିବନି, ଯଜ୍ଞ ହେଇପାରିବନି, ଜ୍ଞାନ ଚର୍ଚ୍ଚା ହେଇପାରିବନି। କିନ୍ତୁ ଗୋଟିଏ କଥା ହେଇପାରିବ, ଏକ ଆଧାର ରାମ ଗୁଣଗାନା। ସେଇ ରାମ ତିଲକ, ରାମାନନ୍ଦୀ ତିଲକ ଆପଣ ଦର୍ଶନ କରୁଛନ୍ତି ଶ୍ରୀମନ୍ଦିର ଚୂଡ଼ାରେ, ଅଁଳା ବେଢ଼ାରେ, ଅଁଳା ବେଢ଼ା ଉପରେ ଆପଣ ଦଧିନଉତି ଦେଖୁଛନ୍ତି। ସେଇ ଦଧିନଉତି ଯେଉଁ କଳସ, ଅମୃତ କଳସ, ତାରି ଉପରକୁ ସେବାୟତ ବା ଚୁନରା ସେବାୟତ ବା ଗରୁଡ଼ ସେବାୟତ ଯେ କେଡ଼େ ଛୋଟିଆଟିଏ ଦେଖାଯାଉଛନ୍ତି। ଆଶ୍ଚର୍ଯ୍ୟ ଲାଗୁନି? ଆଉ ଦେଖିଲେ ଉପରକୁ ଚଢ଼ିଲା ବେଳେ କେତେ ଛୋଟ ଦେଖାଯାଉଛନ୍ତି। କାରଣ କ'ଣ ନା ଏଠି ଟିକି ଦେଖାଯିବା ବା ଛୋଟ ଦେଖାଯିବା ମନେ ପଡ଼ିଯାଏ। ନୀଳଚକ୍ର ବିରାଟ ବଡ଼, ଆପଣ ଦେଖନ୍ତୁ ଜଣେ ଲୋକ ଠିଆ ହେଲା ପରେ ଆହୁରି ଉପରକୁ ସେତିକି ଅଛି, ଦି ହାତ ସେ ପୁରା ଏକଦମ ରଖିଦେଇଛନ୍ତି ସେ ଅରରେ, ମାନେ ମଧ୍ୟ ଭାଗରେ ଜଣେ ଲୋକର ଉଚ୍ଚତା କେତେ ଆପଣ ଅନୁମାନ କରନ୍ତୁ। ଜଣେ ଲୋକଙ୍କର ଉଚ୍ଚତା 5 ଫୁଟ 5.5 ଫୁଟ ବା ଧରି ନିଅନ୍ତୁ 5 ଫୁଟ 6 ଇଞ୍ଚ ଯିଏ ଯାଉଛନ୍ତି, କିନ୍ତୁ ସେ ଯେଉଁ ଉଚ୍ଚତା ଆପଣ ଦେଖୁଛନ୍ତି ନୀଳଚକ୍ର, ଏ ଯେଉଁ ନୀଳଚକ୍ର, ଇଏ ନୀଳଚକ୍ରରେ ଆଶ୍ଚର୍ଯ୍ୟ ଲାଗୁଛି, ଦି ଜଣ ମଣିଷ ଠିଆ ହେଲେ ଯେତିକି ଉଚ୍ଚା, ସେ ନୀଳଚକ୍ରଟି ସେତିକି ଉଚ୍ଚା। ୟାର ଅର୍ଥ ଆପଣ ସ୍ପଷ୍ଟ ଦେଖନ୍ତୁ ଯେ ନୀଳଚକ୍ର କେତେ ବଡ଼, କେତେ ବଡ଼ ଏ ନୀଳଚକ୍ର। କାରଣ ଇଏ ନୀଳଚକ୍ରର ଓଜନ 1500 କିଲୋଗ୍ରାମ ଆଉ ଉଚ୍ଚତା ହେଉଛି 12 ଫୁଟ। ଅର୍ଥ କ'ଣ ନା ଦି ଜଣ ମଣିଷ, କିନ୍ତୁ ଦେଖାଗଲା କ'ଣ ଛୋଟିଆଟିଏ ଆମକୁ ଦେଖାଯାଉଛି।
ଏଇଠି ଗୋଟିଏ କଥା ଆପଣ ଦେଖିବେ, ଯଦିଓ ଏ ଛୋଟିଆଟିଏ ଦେଖାଯାଉଛି, ଇଏ ଛୋଟିଆ ଭିତରେ ଅନେକ ରହସ୍ୟ ଲୁଚି ରହିଛି। କ'ଣ ରହିଛି? ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ବା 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 ବା, କି ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ହଳଦିଆ ନାଲି ବାନା ଆଗ ଉଡ଼େଇ ଦେଉଛନ୍ତି। ଆଗ ସେଗୁଡ଼ିକ ସବୁ ଜାକି ଜୁକି ଦେଲା, ତାକୁ ପୁରା ଖୋଲିଦେଲେ, ତାପରେ ବାନ୍ଧିବେ, ଉପରେ ବାନ୍ଧିବେ, ତାପରେ ତଳେ ବାନ୍ଧିବେ। ଦେଖିଲେ, ଏମାନେ ସମସ୍ତେ ପରିବାରରୁ ଦୂରକୁ ଯାଇଥିଲେ, ସତେ ଯେମିତି ବିଚ୍ଛିନ୍ନାଞ୍ଚଳ ଭିତରେ ଥିଲେ, ବର୍ତ୍ତମାନ ନିଜ ଅଞ୍ଚଳକୁ ଚାଲି ଆସିଛନ୍ତି। ମାନେ କିଛି ବାଧାବିଘ୍ନ ମାନିବା ପାଇଁ ରାଜି ନୁହଁ, ପ୍ରତିବନ୍ଧକ ମାନିବା ପାଇଁ ରାଜି ନୁହଁ। ଆମକୁ କିଏ ଧରୁ। ଏପଟେ ଭକ୍ତମାନଙ୍କୁ ସବୁ ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି ଭକ୍ତମାନେ ବଡ଼ ଦାଣ୍ଡରେ ଥାଇ ନୀଳଚକ୍ର ବାନାକୁ ଦର୍ଶନ କରୁଛନ୍ତି, ହରିବୋଲ ଦେଉଛନ୍ତି, ହାତ ଟେକି ଦେଉଛନ୍ତି। ମଉସା ତାଙ୍କର କେଡ଼େ ଖୁସି ମନରେ କହୁଛନ୍ତି, ହେ ଭଗବାନ, ତୁମେ କାହିଁକି ଆଉ ଇଏ ମାନେ ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା, ଆମେ ସବୁ ଧୂଳି ମାଟିର ମଣିଷ, ମହାପ୍ରଭୁ ଆମକୁ ଉଦ୍ଧାର କର। ଆମେ ସବୁ ଯେତେ ଛୋଟିଆ ଦେଖାଗଲେ ବି ମହାପ୍ରଭୁ ଦୂରକୁ ଯେତେ ଛୋଟ ଦେଖାଯାଆନ୍ତୁ, କିନ୍ତୁ ହେଲେ କ'ଣ ହବ, ରଥରେ ବାମନ ଭଳି ଦେଖାଯାଆନ୍ତି, କିନ୍ତୁ ତାମାନେ କ'ଣ ସେ ଛୋଟିଆ ନା? କିନ୍ତୁ ସେଇ ବାମନର ପାଦ ଯେତେବେଳେ ବାହାରିଥିଲା, ସେ ପାଦକୁ କୁହାଗଲା ଇଏ ପାଦ ନା ପ୍ରମାଦ ନା ବିପଦ? ଇଏ ପାଦ ନୁହେଁ ବିପଦ, ବଳିଙ୍କ ପାଇଁ ଥିଲା ସେ ପାଦ ବିପଦ, ଆଉ ସାଧୁ ସନ୍ଥଙ୍କ ପାଇଁ ଥିଲା ରକ୍ଷା କରିବା ପାଇଁ, ଦେବତାମାନଙ୍କ ପାଇଁ ଥିଲା ସମ୍ପଦ ସେ ପାଦ। ତେଣୁକରି କୁହାଗଲା ସେ ପାଦ ଯାକୁ ଦୟା କରେ ଭକ୍ତି ସମ୍ଭୂତେ ତା ହୃଦରେ। ତେଣୁ ସେ ପାଦ ଦୟା କରିଛି, ଭକ୍ତମାନେ ହାତ ଟେକି ଦେଉଛନ୍ତି ସମସ୍ତେ ଦି ହାତ ସମର୍ପଣ ଭାବ, କାରଣ ଏଠି ଆଉ ଅନ୍ୟ କିଛି ନାହିଁ, ଗୋଟିଏ ଜିନିଷ କେବଳ ଅଛି ଯେ ମହାପ୍ରଭୁ ନାନାବିଧୈଶ୍ଚ ସନ୍ତାପୈ ସନ୍ତପ୍ତାନ ମାନବାନିମାନ ମଜ୍ଜନୁକ୍ରୋଶ ବୁଦ୍ଧ୍ୟୋ ବୈ ଶୁଭ ଦୃଷ୍ଟ୍ୟାତ୍ମୃତେନ ଚ ସନ୍ତର୍ପୟ ତ୍ରେଣାନ୍ ଶୁଷ୍କାନ୍ କୃଷ୍ଣ ମେଘ ନମସ୍ତୁତେ। ହରିବୋଲ ହରିବୋଲ ଧ୍ୱନିରେ ନାମ, ହଁ ନାମ ଧରିଛନ୍ତି, ତାଙ୍କ ତାଳରେ ତାଙ୍କ ଭାବରେ ସେ ତଲ୍ଲୀନ ଅଛନ୍ତି। ଏଠି କ'ଣ ହବ, ସେ ତାଙ୍କ ଭାବରେ ରାମ ନାମ ସୁଖଦାୟୀ ଭଜନ କର ଭାଇ ଏ ଜୀବନ ଦୋ ଦିନ କା। କାରଣ ଏ କିଛି ନାହିଁ ଏ ସଂସାରରେ, କେବଳ ଗୋଟିଏ ତାଙ୍କ ଦର୍ଶନ ଏବଂ ତାଙ୍କ କଥାକୁ ସ୍ମରଣ ଏବଂ ତାଙ୍କ କଥାକୁ ଚିନ୍ତନ। ଉପରୁ ବାନା ଭିଡ଼ି ଆଣିଲେ ନାଲି ଧଳା ପୁରା ଏକଦମ, ମାନେ ଦେଖନ୍ତୁ ଯେ ସତେ ଯେମିତି ବହି ଯାଉଛି ବାରି ଭେଦି କିଆରି, ମର୍ଯ୍ୟାଦା ଲଙ୍ଘେ ଯେନେ ସ୍ୱତନ୍ତ୍ରା ନାରୀ। ନାରୀ କି ସ୍ୱତନ୍ତ୍ରା ବନିଗଲା ପରେ ସେ ଯେମିତି ମର୍ଯ୍ୟାଦାକୁ ଲଙ୍ଘନ କରେ, ବର୍ଷା କାଳରେ ଯେତେବେଳେ ବର୍ଷା ହୁଏ ସେତେବେଳେ ଜଳ ଯେମିତି ବିଲ ବାଡ଼ି ବନ୍ଧ ନ ମାନେ ଯେମିତି ବହି ଯାଇଥାଏ, ଠିକ୍ ସେଇଭଳି ଏ ବାନା ପବନକୁ ଅତିକ୍ରମ କଲାବେଳେ ପବନରେ ବାଜିଲା ପରେ ଏ ବାନା ଆଉ କିଛି ଚାହୁଁନାହାନ୍ତି, ଏମାନେ ଧାବମାନ ଗତିରେ ଧାବମାନ ଗତିରେ ଆଗକୁ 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 ଚାଲିଛନ୍ତି, ବାୟୁରେ ଆନ୍ଦୋଳିତ ହେଉଛନ୍ତି। ଏ ବାନାକୁ କ'ଣ କୁହାଯାଏ ନା ପତିତ ପାବନ। ଜୀବ ପତିତ, ମହାପ୍ରଭୁ ପାବନ। ଜୀବ ହେଉଛି ପତିତ, ଅର୍ଥ ଯିଏ ପତନୋନ୍ମୁଖୀ ହେବା, ଯିଏ ପଡ଼ିଯିବା, ଯାହାର କେହି ରକ୍ଷାକର୍ତ୍ତା ନାହାନ୍ତି, ତା ଯାହାର ଅବମୂଲ୍ୟାୟନ ହୁଏ ତାକୁ ହିଁ ପତିତ କୁହାଯାଏ। ଆଉ ମହାପ୍ରଭୁ ହେଉଛନ୍ତି ତାର ଉଦ୍ଧାରକର୍ତ୍ତା, ସେ ହେଉଛନ୍ତି ପାବନ। ହୁଳହୁଳି ଆପଣ ଦେଖନ୍ତୁ, ଏଇ ଯେଉଁ ଜିଭରେ ଗୋଟେ ସ୍ୱର, ମା ମାନେ ସ୍ୱତନ୍ତ୍ର ତାଙ୍କର, ସେ ବେଦଙ୍କ ଠାରୁ ମହାନ ଏଇ ହୁଳହୁଳି ଶବ୍ଦ। ହୁଳହୁଳି ଶବଦରେ ପୁରିଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ହୁଳହୁଳି ଶବ୍ଦ ଶୁଣିକି ବିଧାତା ନନ୍ଦନ ଖୁସି ହେଇଯାଇଥିଲେ। କିଏ ସେ ନା ଯିଏ କି ନାରଦ। ନାରଦ ଏ ଉତ୍ସବ ରୀତିକି ଦେଖିକି ପଚାରିଥିଲେ ପରାଶରଙ୍କୁ। ଆଜି ସୋମବାର, ଶିବଙ୍କ ବାର। ଆଜି ଆପଣ ଦେଖୁଛନ୍ତି ଯେ ଚନ୍ଦ୍ର ଆଉ ବିନ୍ଦୁ, ଗୋଟିଏ ଧଳା, ଗୋଟିଏ ନାଲି, ଗୋଟିଏ ହଳଦିଆ, ଇଏ ନିମ୍ନ ଦେଶର ବାନା ଲାଗି ହେଇଗଲା। ଯେତେବେଳେ ଉର୍ଦ୍ଧ୍ୱକୁ ଯିବେ, ଉର୍ଦ୍ଧ୍ୱକୁ ମାନେ ସଭା ଉପରର ବାନା ବାକି ଅଛି, ସର୍ବ ଉପରର ବାନା ବାକି ଅଛି। ସେ ସଭା ଉପରର ବାନାଟି ଯେଉଁ ଚୁନରା ସେବକ ବର୍ତ୍ତମାନ ଦେଖନ୍ତୁ, ଇଏ ପୁଣି ଚଢ଼ିକି ଗଲେଣି। ଏପଟେ ପୁଣି ଏମିତି ସତେ ଯେମିତି କିଏ ସିନା କହେ ଗରୁଡ଼ ସେବକ, ମୋତେ କାହିଁ ଲାଗିଲେଣି ଇଏ ହନୁମାନ ସେବକ। ଆଉ ବାସ୍ତବରେ ହନୁମାନଙ୍କର ଆରାଧନା ସେଠି କରିକି ଯାଇଛନ୍ତି, ସେଠି ହନୁମାନଙ୍କର ଆରାଧନା ମଧ୍ୟ ଅଛି। ଆଉ ଟିକେ ପରେ ହନୁମାନଙ୍କର ଆଳତି ହେବ। ହଁ, ଏକଦମ ପୁଚ୍ଛ ବନେଇ ସାରିଲେଣି, ଆପଣ ଦେଖୁନାହାନ୍ତି, ସତେ ଯେମିତି ବିଶାଳ ଲାଞ୍ଜ। ହନୁମାନ ଲଙ୍କାଗଡ଼ରେ ଲାଞ୍ଜ ଲଗେଇଲା, କିନ୍ତୁ ଆଶ୍ଚର୍ଯ୍ୟର କଥା, ହନୁମାନ ସିନା ସେଠି ଲଙ୍କାରେ ଲାଞ୍ଜରେ ନିଆଁ ଲଗେଇକି ଲଙ୍କା ଦହନ କରିଥିଲେ, କିନ୍ତୁ ଇଏ ଲାଞ୍ଜ ଗୁଡ଼େଇ ହେଇକି ଇଏ ମହାପ୍ରଭୁଙ୍କ ସେବାରେ ଲାଗିବ। ଦେଖନ୍ତୁ ସେ ସାହାଯ୍ୟରେ କେମିତି ନେଉଛନ୍ତି ଉଠେଇକି ଧୀରେ ଧୀରେ। ସେ ବାନା କେତେ ମଜବୁତ, ସେଇ ବାନାରେ ହିଁ ଗୁଡ଼େଇଛନ୍ତି, ସେଇ ବାନାରେ ହିଁ ଗୁଡ଼େଇଛନ୍ତି, ବାନ୍ଧିଛନ୍ତି, ଆଉ ତାକୁ ସବୁ ନେଇକି ଯାଉଛନ୍ତି। ଅନ୍ତତଃ ମୋତେ ଲାଗୁଛି 30-35 କିଲୋରୁ କମ୍ ହେବନି, ଯେଡ଼େ ବଡ଼ ଗଣ୍ଠିଲି ହେଇଛି ସବୁ ଯାକ ବାନା। ଆଉ ସେପଟେ ପୁଣି କାଲି ଏକାଦଶୀ ମହାଦୀପ ସକାଶେ ସେ ସବୁ ଓଲାଗି ସେ ପିଲାଟି କେଡ଼େ ଖୁସିରେ ମା ତାର କଳା ଟିପାଟିଏ ଲଗେଇ ଦେଇଛି, ଦେଖୁନାହାନ୍ତି? ଆରେ ବା, ହେ କ'ଣ ସେ ଛୋଟ ପିଲାଟା ତାକୁ ଦେଖାଯାଉନି, ସେ କ'ଣ କରିବ? ତାକୁ ଟେକିକି ନ ଦେଖେଇଲେ ସେ କ'ଣ କରିବ? ହଁ, ତେଣୁ ଛୋଟ ପିଲାଟି ସଦାବେଳେ ଯେତେ କ୍ଷୁଦ୍ର ହେବେ ସେତେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ। ନିଜକୁ ଯେତେ ନ୍ୟୁନ ମନେ କରିବେ ସେତେ ଉର୍ଦ୍ଧ୍ୱକୁ ଆପଣ ଗତି କରିବେ। ଯେତେ ନିଜକୁ ମନେ କରିବେ ମୋଠୁ ବଡ଼ କେହି ନାହିଁ, ତାହେଲେ ଆଗକୁ କେବେ ଯାଇପାରିବେନି। ଆମେ ଦେଖୁଛେ ଏଇ ଆଶ୍ୱିନ ମାସରେ ଆମେ ଦେଖିବା ଏଇ ଯେଉଁ ଗଳିଟି ଦେଖୁଛେ, ଏଇ ଗଳିରେ ମହାପ୍ରଭୁଙ୍କର ଦୁର୍ଗା ମାଧବ ବିଜେ ହେବେ। ଏଇ ଗଳିରେ ଯିବେ। ଆଗରେ ନାରାୟଣୀ ମନ୍ଦିର, ଦୋଳ ମଣ୍ଡପ ସାହି ଗଳି, ଏ ଦୋଳ ମଣ୍ଡପ, ଆଗକୁ ଦୋଳବେଦୀ, ଏପଟେ ଦୋଳବେଦୀ, କେଉଁ ଏପଟେ ମାନେ ଅର୍ଥ ଉତ୍ତର ପଟ କଣରେ, କିନ୍ତୁ ପୂର୍ବେ ଦୋଳବେଦୀ ସେଇଠି ଥିଲା, ମହାପ୍ରଭୁ ଦୋଳି ଖେଳୁଥିଲେ ସେଇ। ତେଣୁ ଦୋଳ ମଣ୍ଡପ ସାହି ସେ ନାମଟି, ଯାହାକୁ ଜହ୍ନି ମୁଣ୍ଡିଆ ଆଗକୁ ଅଛି, ମା ଜହ୍ନିକାଇ ଠାକୁରାଣୀ ନାରାୟଣୀଙ୍କ ମନ୍ଦିର, ତା ପୂର୍ବରୁ ଦୁର୍ଗା ମାଧବ ସେଇ ଗଳି ଦେଇକି ଯିବେ। ତେବେ ଏପଟେ ଆମେ ଦେଖୁଛେ ପତିତପାବନ ବାନା କେମିତି ଆଜି ବଢ଼ିଆ ପବନ ଅଛି, ଫରଫର ହେଇକି ଉଡ଼ୁଛି, ଫରଫର ହେଇକି। ନେତ ଧ୍ୱଜାବର ଉଡ଼େ ଫର ଫର, ଉଡ଼ାଇ ଦେଉଛି ଭବଯାତନା। ଅର୍ଥ ସିଏ ଉଡ଼ୁନି ଯେ, ସେ ଧ୍ୱଜା କ'ଣ କରୁଛି ନା ଆମମାନଙ୍କର ଭବରୂପକ କଷ୍ଟକୁ, ଯାତନାକୁ ସିଏ ଉଡ଼େଇ ଦଉଛି। କାହିଁକି ନା ଆମେମାନେ ଯେଉଁ ଭବ ସଂସାରରେ ପଡ଼ିଛେ, ଏ ଭବ ସଂସାରରେ ପଡ଼ିକି ଆମେ କଲବଲ ହଉଛେ। ତେଣୁ ଇଏ ଧ୍ୱଜା ଆମକୁ ଏଇଆ କରୁଛି ଯେ ମାର୍ଗ ଦେଖେଇ ଦଉଛି, ଇଏ ଧ୍ୱଜା ଆମକୁ ମାର୍ଗ ଦେଖେଇ ଦଉଛି। ତେଣୁ ଯାତନା ଅର୍ଥ ସମସ୍ତ ଦୁଃଖ କଷ୍ଟକୁ ଆମଠାରୁ ଦୂରେଇ ନେଉଛି। ତେଣୁ କୁହାଯାଉଛି ନେତ ଧ୍ୱଜାବର ଉଡ଼େ ଫର ଫର, ଉଡ଼ାଇ ଦେଉଛି ଭବ ଯାତନା। ଆଉ ସତେ ଯେମିତି ଉପରେ ପୁଷ୍ପମାନେ ମହକୁଛନ୍ତି, ଏତେ ସୁନ୍ଦର ଯାହାକୁ ଦେଖିବେ। ଇଏ ହେଉଛି, ଏ ଧ୍ୱଜାକୁ କ'ଣ କୁହାଯିବ? କୋଟି ଭକତଙ୍କ ହୃଦୟର ବାଞ୍ଛା ପୂର୍ଣ୍ଣ ହୁଏ ବାନ୍ଧି ନେତ, ନୀଳ ଚକ୍ରେ ବାନା ଉଡ଼େ ଫର ଫର, ସତ୍ୟ ଶାନ୍ତିର ପ୍ରତୀକ। କୋଟି ଭକ୍ତମାନେ, ଯେତେ ଭକ୍ତ ଆପଣ ଦେଖୁଛନ୍ତି ବାରମ୍ବାର, ମାନେ ଏମିତି କେତେ ଭକ୍ତ ସବୁଦିନ। ଆଜି ଯେଉଁ ଭକ୍ତଙ୍କୁ ଦେଖୁଛନ୍ତି କାଲି ହୁଏତ କିଏ ଜଣେ ଅଧେ ଥାଆନ୍ତି, ପୁଣି କାଲି ଆହୁରି ନୂଆ ଭକ୍ତ। ଅର୍ଥ ସେ ଜାଗାରେ ଆଉ ଘରେ ବସିକି ଯେଉଁମାନେ ପତାକା ଲାଗି ଦର୍ଶନ କରୁଛନ୍ତି, ଏ ପତାକା ଲାଗି ଦର୍ଶନ କରିବା ଦ୍ୱାରା କ'ଣ ହୁଏ ନା ଗୋଟେ ମହାପ୍ରଭୁଙ୍କ ପ୍ରତି ଆକର୍ଷଣ ଆସିଥାଏ। ଆଉ ଇଏ ଲାଗେ ସତେ ଯେମିତି ମୁଁ ଶ୍ରୀକ୍ଷେତ୍ରରେ ଅଛି, ସତେ ଯେମିତି ମୁଁ ପୁରୀରେ ଅଛି, ସତେ ଯେମିତି ମୁଁ ବ୍ୟାରିଗେଟ୍ ବାହାରେ ରହି ଦେଖୁଛି, ସତେ ଯେମିତି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଛି। ଇଏ ସବୁର ଭାବ ଆସିଯାଏ। ଘରେ ବସିକି ମଧ୍ୟ ଦର୍ଶନ କଲେ କିଛି ସମୟ ପାଇଁ ମନ ଯାଇକି ପହଞ୍ଚିଯାଏ। କାହିଁକି ନା ଜୀବ ଆମର କୁହାଯାଏ ଜିଣଇ ମନୁଷ୍ୟ ମନର ମତି, ପ୍ରଭଞ୍ଜନର ବେଗ ଆଲୋକ ଗତି। ପବନର ଗତି ଠାରୁ, ପବନ ଗତି ଆପଣ ଦେଖୁଛନ୍ତି, ପବନର ଗତି ଠାରୁ, ଆଲୋକର ଗତି ଠାରୁ ମନୁଷ୍ୟର ଗତି ହେଉଛି ଆହୁରି ଅଧିକ। ତେଣୁ କୋଟି ଭକତଙ୍କ ହୃଦୟର ବାଞ୍ଛା ପୂର୍ଣ୍ଣ ହୁଏ ବାନ୍ଧି ନେତ, ନୀଳଚକ୍ରେ ବାନା ଉଡ଼େ ଫର ଫର, ସତ୍ୟ ଶାନ୍ତିର ପ୍ରତୀକ। ଏ ସତ୍ୟର ବାର୍ତ୍ତା ଏବଂ ଶାନ୍ତିର ବାର୍ତ୍ତା ଦଉଛି। କ'ଣ ନା ସତ୍ୟମ ବଦ, ସମସ୍ତେ ସତ୍ୟ ପଥେ। ସେଥିପାଇଁ କୁହାଯାଏ ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ଇଏ ପ୍ରେମରେ ଇଏ ବାନା ସବୁ ପବନ ଆଉ ଇଏ ବାନା ଉଭୟଙ୍କର ଇଏ ପ୍ରେମର ସମ୍ପର୍କ ବାୟୁରେ ଆନ୍ଦୋଳିତ ହେଉଛନ୍ତି। ଇଏ ବାୟୁ ଆନ୍ଦୋଳିତ ନାବ ବୋଲି କୁହାଯାଏ। ସେଥିପାଇଁ ବଳିଆର ଭୁଜ ଶ୍ରୀପୟରେ ରଥ, ଡାକେ ହାତ ଟେକି ଭକ୍ତ, ବ୍ୟାକୁଳ ମନର କରଣ ବେଦନା ଶୁଣ ହେ କଳା ସାଆନ୍ତ। ହେ କଳା ସାଆନ୍ତ, ତମେ ନିଶ୍ଚିତ ଶୁଣିବ, କାରଣ ତମର ଏ ଧ୍ୱଜା ଏ ସାମାନ୍ୟ ଧ୍ୱଜା ନୁହଁ। ଏ ଧ୍ୱଜାକୁ କୁହାଯାଏ କ'ଣ ନା ଆରତ ଭଞ୍ଜନ। ଏପଟେ ହନୁମାନଙ୍କ ପାଖରେ ଆଳତି ଆରମ୍ଭ ହେଇଯିବ। ଜୟ ବଜରଙ୍ଗବାଲି, କୋ ନାହିଁ ଜାନତ ଜଗ ମେ କପି, ସଙ୍କଟ ମୋଚନ ନାମ ତିହାରୋ, ବେଗି ହରୋ ହନୁମାନ ମହାପ୍ରଭୁ, ଯୋ କଛୁ କଷ୍ଟ ହୋଇ ହମାରୋ। ଇଏ ମନ୍ତ୍ରକୁ ଆପଣ ଭଲ, ଇଏ ମହା ଗୋଟେ ବଢ଼ିଆ ମନ୍ତ୍ର ଇଏ। ଆପଣ ଏଇ ମନ୍ତ୍ରଟିକୁ ଭଲ ଭାବରେ ମନେ ରଖନ୍ତୁ। ମୁଁ ଆଉ ଅନେକ ଥର ବି ଅଧମ କହିଛି ଆପଣଙ୍କୁ, ମୁଁ କହିବିନି, ଅଧମ ଆପଣଙ୍କୁ ବାରମ୍ବାର କହିଛି।
ଅନେକ ଥର ବି କହିଛି, ମନେ ଥିବ କି ନାହିଁ, ମୁଁ ଆଉ ଥରେ ମନେ ପକାଇ ଦେଉଛି ଆପଣମାନଙ୍କୁ। ଏ ମନ୍ତ୍ରଟିକୁ ଆପଣ ଭଲ ଭାବରେ ଲେଖିକି ରଖନ୍ତୁ। ଯେତେବେଳେ ସଙ୍କଟରୁ ସଙ୍କଟ ଆସିଯିବ, ଯେତେବେଳେ କୁଆଡ଼େ କିଛି ରାହା ନ ମିଳିବ, ଯେତେବେଳେ ବାରମ୍ବାର ସେମିତି ହାତ ଯୋଡ଼ିକି କେବଳ ମହାପ୍ରଭୁଙ୍କୁ ଧ୍ୟାନ କରୁଥିବେ, ସେତିକି ବେଳେ ମଙ୍ଗଳବାର ଦିନ ଏଇ ପାଠ କରିବେ। ଏଇ ମନ୍ତ୍ରକୁ ମାତ୍ର 21 ଦିନ ମଙ୍ଗଳବାର ଦିନଠାରୁ ଆରମ୍ଭ କରନ୍ତୁ। ଏଇ ପାଠ ମନ୍ତ୍ରକୁ ଦେଖିବେ, ସବୁ ସଙ୍କଟ ମୋଚନ ଦୂରେଇ ନେବେ। ବଢ଼ିଆ ମନ୍ତ୍ରଟିଏ। କୋ ନାହିଁ ଜାନତ ଜଗ ମେ କପି ସଙ୍କଟ ମୋଚନ ନାମ ତିହାର। କିଏ ଜାଣିନି ଯେ ତମ ନାଁ ସଙ୍କଟ ମୋଚନ ବୋଲି? ତାହେଲେ ମୋ ବେଳକୁ କାହିଁକି ତମେ ସଙ୍କଟ ମୋଚନ ହଉନ, ମତେ ଆହୁରି ସଙ୍କଟ ଶୋଚନରେ ପକେଇ ଦଉଛ? ତେଣୁ କୋ ନାହିଁ ଜାନତ ଜଗ ମେ କପି ସଙ୍କଟ ମୋଚନ ନାମ ତିହାରୋ, ବେଗି ହର ହନୁମାନ ମହାପ୍ରଭୁ। ବେଗି ହର ମାନେ ଇଏ ଗୋଟେ ଅଧିକାର ସାବ୍ୟସ୍ତ କଲା ଭଳି ହେଇଯିବ ହନୁମାନଙ୍କ ପାଖରେ ଯେ ହେ ମହାପ୍ରଭୁ, ତମେ ଶୀଘ୍ର ହରଣ କର, ମୁଁ ଆଉ ସହ୍ୟ କରିପାରିବିନି, ମୁଁ ଆଉ ସହ୍ୟ କରିପାରିବିନି, କାରଣ ଇଏ ଭବସାଗରରେ ମୁଁ ଡୁବିକି ମଲିଣି। ବେଗି ହର ହନୁମାନ ମହାପ୍ରଭୁ, ଯୋ କଛୁ କଷ୍ଟ ହୋୟ ହମାର। ମୋର ଯାହା କଷ୍ଟ ଅଛି ତମେ ତାକୁ ହରଣ କର। ଆମେ ଆଳତି ଦେଖୁଛେ, ହନୁମାନଙ୍କ ଆଳତି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତିହୁ ଲୋକ ଉଜାଗର, ରାମଦୂତ ଅତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। ଏଠି ସମସ୍ତଙ୍କ ଉଦ୍ଦେଶ୍ୟରେ ଆଳତିଟା ହେଲା। ଆଗ ଆଳତି ତାଙ୍କୁ ଦେଖେଇଲେ। ଏଠି ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଆଳତି, ହନୁମାନଙ୍କୁ ଆଳତି କଲେ ପାରା ପୁଣି ଉଡ଼ି ଯାଉଛନ୍ତି, ପକ୍ଷୀମାନେ ସବୁ ଉଡ଼ି ଯାଉଛନ୍ତି। ଏପଟେ ଭକ୍ତମାନେ ଚାହିଁଛନ୍ତି, ସେପଟେ ହୋଟେଲ ଜଗା ବଳିଆ ଫଳକ ଦେଖାଯାଉଛି, ଜୟ ଜଗନ୍ନାଥ ଟିଭିର ଫଳକ ଦେଖାଯାଉଛି। ଏପଟେ ଦି ହାତ ଟେକିକି ଭକ୍ତମାନେ କିଏ ହୁଳହୁଳି ଦେଉଛନ୍ତି, କିଏ ହରିବୋଲ ଦେଉଛନ୍ତି, କିଏ ଖୁସି ମନରେ ହସୁଛନ୍ତି, କିଏ ଅଶ୍ରୁ ବିଗଳିତ ନୟନରେ ମହାପ୍ରଭୁଙ୍କୁ ଚାହିଁଛନ୍ତି। ହନୁମାନଙ୍କର ଆଳତି, ସମସ୍ତ ଜଗତର ମଙ୍ଗଳ ମହାପ୍ରଭୁଙ୍କ ପାଖରେ ଆଳତି ଦେଇ କହୁଛନ୍ତି, ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା। ଅର୍ଥ ସନ୍ଧ୍ୟାକୁ ସ୍ୱାଗତ କର। କାରଣ ଏଠି କ'ଣ ହୋଇଛି ନା ଦିନମଣି ଅସ୍ତ ଗଲେ, ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ଦିବସର ଗମନ, ସନ୍ଧ୍ୟା ଆଗମନ ହେଉଛି। ତେଣୁ ସନ୍ଧ୍ୟା ସମୟରେ ହନୁମାନଙ୍କ ନିକଟରେ ଆମେ ଆଳତିଟିଏ କରି ପ୍ରଦୀପଟିଏ ଜାଳି ଆମେ ବର୍ତ୍ତମାନ ଯାଉଛୁ ଲୁହାକୁ ଚଢ଼ି, ଶିକୁଳିକି ଚଢ଼ି ଅତିକ୍ରମ, ଅର୍ଥ ହନୁମାନଙ୍କର ଆଶୀର୍ବାଦ ଗ୍ରହଣ କରି। ଅର୍ଥ ଏଠି ଯିଏକି ଯାହାକୁ କୁହାଯାଏ ଲୁହା ଶନିଙ୍କ ପ୍ରତୀକ। ଏପଟେ ସେପଟେ ଓହ୍ଲେଇକି ଆସିଲେଣି, ଦେଖିଲେ ସେପଟେ ଓହ୍ଲେଇକି ଆସୁଛନ୍ତି। ସେ ଲୁହା ଚେନ୍ ଲାଗିଛି, ଲୁହାକୁ କଳିଯୁଗ ସହିତ ତୁଳନା କରାଯାଇଛି। ଆପଣ ଦେଖିବେ ସତ୍ୟଯୁଗ ସୁବର୍ଣ୍ଣ ଯୁଗ, ତ୍ରେତୟା ଯୁଗ ରୌପ୍ୟର ଯୁଗ, ଦ୍ୱାପର ଯୁଗ ଲୌହର ଯୁଗ। ଲୁହାଟା କଳିଯୁଗ ନୁହଁ, ଦ୍ୱାପର ଯୁଗ ଲୌହ ଯୁଗ, କଳିଯୁଗଟି ପ୍ଲାଷ୍ଟିକ ଯୁଗ। ଓହୋ, ଗଣ୍ଠିଲି ଯେମିତି ନେଇକି ଯାଇଥିଲେ ଉପରେ ଥିଲା, ସେ ସବୁ ପୁଣି ନେଇକି ଆସିଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏବେ ୟା ପର ନୀତି କ'ଣ ନା ମୁଖ୍ୟ ବାନା। ଏପଟେ ସମସ୍ତେ ଭଜରେ ମନ ରାମ ନାମ ଆନ ନୟନେ ଜାନା, ମୁଣ୍ଡିଆଟିଏ ମାରିକି ଚଢ଼ିବେ। ପ୍ରଥମେ ଦେଖନ୍ତୁ ଏ ଉପରୁ ସେମାନେ ପୁଣି ଓହ୍ଲଉଛନ୍ତି, ସେ ଓହ୍ଲେଇ ଯାଆନ୍ତୁ। ଆଉ ଆହୁରି ଗୋଟିଏ ଗଣ୍ଠିଲି, ମାନେ ଯେତିକି ବାନା ସବୁ ଓଲାଗି କରି ରାତିରେ ରଖିଥିଲେ ସେଗୁଡ଼ିକ ସବୁ ଉପରେ ରଖିଦେଇଥିଲେ, ତାକୁ ଆଣିକି ଆସିନଥିଲେ, ସେ ଗଣ୍ଠିଲିକୁ ଭଲ ଭାବରେ ରଖିଦେଇଥିଲେ। କାଲି ଏକାଦଶୀ ମହାଦୀପ ଯେତେବେଳେ ପ୍ରଜ୍ୱଳନ କରାଗଲା, ତେଣୁ ଭକ୍ତମାନେ କ'ଣ କରୁଛନ୍ତି, ଏପଟେ ଦି ହାତ ଟେକି ଦେଇଛନ୍ତି। ବ୍ୟର୍ଥ ଦେହକୁ ସ୍ୱାର୍ଥ ମଣିତୁ, ବ୍ୟର୍ଥ ଦେହକୁ ସ୍ୱାର୍ଥ ମଣିତୁ, ଅର୍ଥ ମହୁରା ଖାନା, ଭଜରେ ମନ ରାମ ନାମ ଆନ ନୟନେ ଜାନା। ମୁଣ୍ଡିଆଟିଏ ମାରିକି ସିଧା ସଳଖ ଦି ହାତ ଧରିକି ଦେଖନ୍ତୁ ଆପଣମାନେ କେମିତି ସିଧା ଗଡ଼େଇ ଦେଲେ। ଇଏ ବର୍ତ୍ତମାନ ତଳକୁ ଗଡ଼େଇ ଦେଲେ, ସେଇଠୁ ଦେଖିଲେ ଇଏ ତଳକୁ ଗଡ଼ି ଯାଉ, ଆଉ କିଛି ଆବଶ୍ୟକ ନାହିଁ। ସବୁ କେତେ କେତେ ବଡ଼ ବଡ଼ ବାନା ସବୁ ଦେଖୁଛନ୍ତି ଉପରୁ। ବର୍ତ୍ତମାନ ଚାଲିଲେ 1 2, କେମିତି ଶୀଘ୍ର ସେ ତାଙ୍କୁ ଗରୁଡ଼ ସେବକ ବୋଲି କୁହାଯାଏ। କେତେ ଛୋଟିଆ ଛୋଟିଆ, ଆମକୁ ବେଶୀ କ୍ଷୁଦ୍ର ଦେଖାଯାଉଛନ୍ତି ନା, ଉପରେ ବଡ଼ ଦେଖାଯାଉଛନ୍ତି। 14 ହାତ ବାନା ଏଇଠି ଗଲାବେଳକୁ କେତେ ଲମ୍ବା ଦେଖନ୍ତୁ, କିନ୍ତୁ ଉପରେ ଉଡ଼ୁଛି ଯେତେବେଳେ ଆମେ ତଳେ ଥାଇକି ଦେଖୁଛେ ଆମକୁ ଛୋଟିଆ ଦେଖାଯାଉଛି, ଟିଭିରେ ତ ବଡ଼ ଦେଖାଯାଉଛି। ଆମେ ପ୍ରକୃତରେ ଟିଭିରେ ଆମେ ଯେଉଁ ନିକଟବର୍ତ୍ତୀ ଆମେ ଯେଉଁ ଦେଖୁଛେ ଆମକୁ ଏ ବଡ଼ ଦେଖାଯାଉଛି, ଖାଲି ଆଖିରେ ତଳେ ଠିଆ ହେଇକି ଦେଖିଲେ ଆମକୁ ବହୁତ ଛୋଟ ଦେଖାଯିବ। କିନ୍ତୁ ସେଥିପାଇଁ ଇଏ ଧ୍ୱଜା, ଇଏ ହେଉଛି ଭକ୍ତିର ଧ୍ୱଜା, ଆକୁ କୁହାଯିବ ବ୍ୟାକୁଳ। ଯେମିତି ମହାପ୍ରଭୁ କ'ଣ କରନ୍ତି, ବଳିଆର ଭୁଜ ଶ୍ରୀପୟରେ ରଥ ଡାକେ ହାତ ଟେକି ଭକ୍ତ, ନୀଳଚକ୍ରେ ବାନା ଉଡ଼େ ଫର ଫର, ସତ୍ୟ ଶାନ୍ତିର ପ୍ରତୀକ।
ତାପରେ ମହାପ୍ରଭୁ କ'ଣ କରିଛନ୍ତି ନା, ଏ ଯେଉଁ ବାନାର ମାନେ ବାନା ବନ୍ଧା, ଯଦି ମନ୍ଦିରରେ ବାନା ନଥିବ ମହାପ୍ରଭୁଙ୍କର କୌଣସି ନୀତି ହେଇପାରିବନି। ବାନା ବନ୍ଧା ହେବ, ଧର ଉଡ଼ିଗଲା କୌଣସି କାରଣବଶତଃ, ଯିବେ ଚୁନରା ସେବକ ଆଉଥରେ ଯିବେ, ଯାଇକି ବାନା ବାନ୍ଧିବେ। କାରଣ ସେ ଗରୁଡ଼ଙ୍କର ମଧ୍ୟ ସେବା କରନ୍ତି ତଳେ, ଗରୁଡ଼ ସ୍ତମ୍ଭର ସେବା ଏ ଚୁନରା ସେବକଙ୍କର ବା ଗରୁଡ଼ ସେବକ ତାଙ୍କୁ କୁହାଯାଏ। ବର୍ତ୍ତମାନ ପରିକ୍ରମା କରି ଏବେ ଉପରକୁ ଉଠିବେ, ମୁଖ୍ୟ ବାନାକୁ ସେ ସେଠି ଲାଗି କରିବେ। ହରିବୋଲ ହରିବୋଲ ହରିବୋଲ, ସମସ୍ତେ ଦି ହାତ ଟେକିକି, ସମସ୍ତେ ଦି ହାତ ଟେକିକି ହରିବୋଲ ପକାଅ। ଆରତ ଭଞ୍ଜନ ଫେଡ଼ାଇଛ ବାନା, ଆରତ ଭଞ୍ଜନ ଫେଡ଼ାଉଛି ବାନା, ଅଶେଷ ତବ ମହିମା, ବିରାଜୁଛ ହୃଦୟ ମନ୍ଦିରରେ ନିତ୍ୟ, ଭରି ଦେଇ ସତ୍ୟ ଚେତନା। ଇଏ କ'ଣ କରୁଛି ନା ଆମକୁ ସତ୍ୟ ଚେତନା ଭରି ଦଉଛି। ଦି ହାତକୁ ଟେକିକି ଭକ୍ତମାନେ, କେବଳ ମା ଜଣେ ନୀରବ ନିଶ୍ଚଳ ହେଇଯାଇଛି। କିଏ କୋଉ ଭାବରେ ଅଛନ୍ତି, କିଏ କୋଉ ଭାବରେ, କିଏ କୋଉ ଭଙ୍ଗୀରେ, କିଏ କେମିତି, ସେ କେବଳ ଏଠି ଗୋଟିଏ ଉଦ୍ଦେଶ୍ୟ ହେଉଛି, ଅର୍ଥାତ୍ ସବୁ ନଦୀ କିଏ କୋଉ ଦିଗ ଦେଇ ପ୍ରବାହିତ ହେଉଛନ୍ତି। କିଏ ଚାରିପଟକୁ ହାତ ଯୋଡ଼ିକି ହାତ ଟେକି ଦେଇ କହୁଛନ୍ତି ହରିବୋଲ ପକାଅ, ହରିବୋଲ, ଏପଟକୁ ହରିବୋଲ ପକାଅ, ସେପଟକୁ ଯାଇକି ହରିବୋଲ ପକାଅ, ସମସ୍ତ ହରିବୋଲ ପକାଅ। ହରିବୋଲ ପକାଇଲା ପରେ ମୁଁ ଉପରକୁ ଯାଇକି ବାନା ବାନ୍ଧିବି। ଆଗେ ସେମିତି ସିଧାରେ ହରିବୋଲ ପଡ଼ୁଥିଲା, ବାନା ବନ୍ଧା ହେଉଥିଲା। ହଁ, ଏବେ ମଧ୍ୟ ସେମିତି ହରିବୋଲ ପଡ଼ୁ। ଆହା, ଏଠି କିଏ ଗୋଟେ କ'ଣ ଡେଇଁ ପଡ଼ିଲାଣି ରେ ମାଙ୍କଡ଼। ଆରେ ତୋର କ'ଣ ମନ ଆଖି ଦେହ ସହିଲାନି କିରେ? କ'ଣ ହେଲା କ'ଣ? ସିଏ ମାଙ୍କଡ଼ କୁଆଡ଼େ ଡିଆଁ ମାରିକି ସିଆଡ଼େ ଗୋଟେ ଗଲାଣି ଯେ ସମସ୍ତଙ୍କୁ ଟିକେ ବିଚଳିତ କରିଦେଲା। କହିଲା ତମେ ସମସ୍ତେ ଗୋଟିଏ ଲୟରେ ଅଛ ତ, ଦେଖିବା ମତେ ଦେଖୁଛ କି ପତିତପାବନ ବାନାକୁ ଦେଖୁଛ, ସେ କହିକି ସେ ଆଗରେ ଟିକେ ଡିଆଁ ମାରିଦେଲା। ଏଠି ଗୋଟେ ଭଲ କଥା ଆସେ, ଆପଣ ଦେଖନ୍ତୁ, କିଛି ସମୟ ପାଇଁ ଯଦି ବା କିଛି ଧ୍ୟାନମଗ୍ନ ହୁଏ, କିନ୍ତୁ ସମସ୍ତ ଭକ୍ତମାନଙ୍କର ମନ ଗୋଟିଏ ଆଡ଼େ, ଏକ ମନ ଏକ ମୁନ ଏକ ଚୈତନ୍ୟ, ଯାହାକି କେବଳ ନୀଳଚକ୍ର ବାନା ଉପରକୁ। ତେଣୁ ମହାପ୍ରଭୁଙ୍କର ଏ ଯେଉଁ ଭକ୍ତିର ଧ୍ୱଜା ଇଏ ଉଡ଼ୁଛି, ୟାକୁ ଇଏ ଭକ୍ତିର, ସେଥିପାଇଁ କୁହାଯାଏ ମହାପ୍ରଭୁଙ୍କ ଏଇ ଯେଉଁ ଅମୃତ କଳସ ତଳେ ଦେଖୁଛନ୍ତି କେତେ ସୁନ୍ଦର, କେତେ ଖାଲି ଲାଗୁଥିଲା। ଇଏ ଖାଲି ଲାଗୁଥିଲା, ବର୍ତ୍ତମାନ ଭରପୁର ଲାଗୁଛି। ଅର୍ଥ କ'ଣ? ଉପରକୁ ଯେତେବେଳେ ଯିବେ ଦେଖିବେ ଉପରେ ଅଛନ୍ତି ମୁଖିଆ, ଇଏ ହେଉଛନ୍ତି ସମସ୍ତେ ପରିବାର। ଇଏ ଯେତିକି ବାନା ଏମାନେ ପରିବାର, ଉପରେ ମୁଖିଆ। ମୁଖିଆଙ୍କ ପାଖରେ ତାଙ୍କ ପରିବାର ଥିଲେ ସେ ଘରଟି ଯେମିତି ସୁନ୍ଦର ଲାଗେ, ଇଏ ବାନା ତକ ଆମକୁ ସେମିତି ଦେଖାଯାଉଛନ୍ତି। କାଲି ପରିବାର କୁଆଡ଼େ ଯାଇଥିଲେ? ଭୋଜି ଭାତ ଖାଇବାକୁ ତାଙ୍କର ଯାଇଥିଲେ, କାରଣ ଯେହେତୁ ଖୋଲି ଦିଆଯାଇଥିଲା ସେଠି ଏକ ମହାଦୀପ ଜଳିବା ପାଇଁ, କାରଣ ସେଠି ତ ଆଉ ମହାଦୀପ ଜାଳି ହେବନି ନା। ଆମେ କୌଣସି ଗୋଟେ କାର୍ଯ୍ୟ କରିବା, ଘରେ ତ ମୁଖିଆ ହିଁ ଘର ଜଗିକି ଥାଆନ୍ତି। ବୟସ୍କ ଲୋକ, ତମେ ବୟସ୍କ ଲୋକ ବାପା, ତମେ ଯାଇପାରିବନି, ତମେ ଜଗିକି ଥାଅ ଘର। ବାପା ଘର ଜଗିକି ଥିବେ, ପିଲାମାନେ ଯିବେ ତାଙ୍କର ଯିଏ ଯୁଆଡ଼େ ଭୋଜି ଖାଇବେ। ବାପା ମା ମାନେ ବୁଢ଼ା ବୁଢ଼ୀ ହେଲେଣି ଘରେ, ତେଣୁ ସେ ଉପର ବାନାଟି ସଦାବେଳେ ସେମିତି ଉଡ଼ୁଥିବ। କିନ୍ତୁ ଏମାନେ ସବୁ କାଲି ଓଲାଗି ହେଇଗଲେ, ଆଜି ଆସି ତାର ଅର୍ଥ ସେ ଓଲାଗି ହେଲେ ଲାଗି ହେଲେ କଥା ତ ସେଇ ତ ପତିତପାବନ ବାନା। ଏମାନେ ଯାଇଥିଲେ ଆସିକି ପହଞ୍ଚିଲେ। ତେଣୁ ପରିବାର ଘର ପୁଣି ଖିଲସି ଉଠିଲା, ହସି ଉଠୁଛି। ଆପଣ ଦେଖୁନାହାନ୍ତି କେତେ ସୁନ୍ଦର ଲାଗୁଛି। ଏ ବର୍ତ୍ତମାନ ଉପରକୁ ଉପରକୁ ଗମନ କରିବେ, ଉପରେ ନାଲି ବାନା। ଆଜି କିଏ କହିବେ ଆଜି କୋଉ ବାନା ଲାଗିବ? ମଉସା ତାଙ୍କ ଭାବରେ ପୁରା ଏକଦମ ତଲ୍ଲୀନ ଅଛନ୍ତି। ହଁ ମଉସା ଚାଲ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ମହାପ୍ରଭୁଙ୍କର ମାନେ ଯେଉଁ ମହାମନ୍ତ୍ର, ଆଠୁ ବଳି କିଏ ସଂସାରରେ ଆଉ କିଛି ନାହିଁ। କାରଣ ଆମେ କ'ଣ ଦେଖୁଛେ ଯେ ଶରୀରକୁ ଦେଖୁଛେ, ସଂସାରକୁ ଦେଖୁଛେ। କେବଳ ସମୟ ମିଳିଛି ଯେତିକି ସମୟ ଈଶ୍ୱରଙ୍କୁ ଦେଖିବା ପାଇଁ, ସେଇ ଈଶ୍ୱରଙ୍କୁ ହିଁ ଦେଖିଲେ ଆମର ମହାପୁଣ୍ୟ ହେବ, ଅଶେଷ ପୁଣ୍ୟ। ତେଣୁ ଆଉ କିଛି ଆମର ଆବଶ୍ୟକ ନାହିଁ। ତେଣୁ ଶରୀର ତା ବାଟରେ, ସଂସାର ତା ବାଟରେ, ଠିକ୍ ଅଛି। ଶରୀର ଆମେ ସଂସାରକୁ ଦେବା, ମନଟି ଈଶ୍ୱରଙ୍କୁ ଦେବା। ତେଣୁ ତାହା ହିଁ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ, ପୁଣି ବିନା ବିଜ୍ଞାପନ ବିରତିରେ। ଏଥିରେ ବିଜ୍ଞାପନ ବିରତି ନାହିଁ, ବିନା ବିଜ୍ଞାପନ ବିରତିରେ ପତାକା ଲାଗି ଦର୍ଶନରେ ଅଗଣିତ ଭକ୍ତମାନଙ୍କୁ ଆମେ ଦେଖୁଛେ ଶ୍ରୀକ୍ଷେତ୍ର ପୁରୀରୁ, ଜଗନ୍ନାଥ ପୁରୀରୁ। ଆଉ ଘରେ ବସିକି ଆମେ କିଏ କୋଉଠି ଦେଶ ବିଦେଶରେ ମଧ୍ୟ ଆମେ ଦର୍ଶନର ସୌଭାଗ୍ୟ ପାଉଛେ। କେତେ ଆନନ୍ଦମୟ କହିଲେ, କେତେ ଆନନ୍ଦମୟ ପରିବେଶ। ଆଉ ଯେତେବେଳେ ଉପର ବାନାଟି ଉଡ଼ିବ ଦେଖିବେ ଆହୁରି ସୁନ୍ଦର। କିଏ କୋଉ ରଙ୍ଗର ବାନା ଆଜି ଲାଗିବ କିଏ କହିବ? ଆପଣମାନେ କିଏ କହିବେ? ଟିକେ ପ୍ରସ୍ତୁତ ହେଇକି ଥାଆନ୍ତୁ, ଲେଖନ୍ତୁ କମେଣ୍ଟସରେ, ତାପରେ ଦେଖାଯିବ ନାଇଁ କି? ଯେଉଁମାନେ ସବୁ ଦେଖୁଛନ୍ତି କୋଉ ରଙ୍ଗର ବାନା ଆଜି ଲାଗିବ? ନାଲି ତ ଲାଗିଛି, ବର୍ତ୍ତମାନ ଚଢ଼ିଲେ ଚୁନରା ସେବକ ବା ଗରୁଡ଼ ସେବକ ଉପରେ ଚଢ଼ିଲେ ସେ ବାନାକୁ ଲାଗି କରିବେ। କୋଉ ରଙ୍ଗର ବାନା ଲାଗିବ ଆପଣ ଏତିକି ନାଇଁ, ସେ ଭାବୁଛନ୍ତି ସେଠି କ'ଣ ଗୋଟେ ଦେଖିଲେଣି। ଆଚ୍ଛା ହଉ, ଦେଖାଯାଉ କ'ଣ ଲାଗିବ। ଆପଣମାନେ ବିଚାର କରନ୍ତୁ ଆଉ ଲେଖନ୍ତୁ କମେଣ୍ଟସରେ କେଉଁ ରଙ୍ଗର ବାନା ଲାଗିବ। ସବୁ କମେଣ୍ଟସରେ କିଏ କ'ଣ ଲେଖୁଛନ୍ତି ଦେଖିଲେ, କେଉଁ ରଙ୍ଗର ବାନା ଲାଗିବ ଆଜି, କ'ଣ ଆସୁଛି କାହା ମନରେ, ନିର୍ଦ୍ୱନ୍ଦ୍ୱରେ ନିର୍ବିବାଦରେ ଲେଖନ୍ତୁ ଆପଣ। ତେଣୁ ମହାପ୍ରଭୁ କଳି କଳମସ ସମ୍ମୂଢ଼ାନୁର୍ଦ୍ଧର୍ତୁଂ ଜଗତାଂ ପତେ ଅବତାରୋୟମେ ତସ୍ମିନ୍ ନୀଳାଚଳ ଗୁହାନ୍ତରେ। କ'ଣ ବାନା ଲାଗିବ? ହଳଦିଆ ବି ଆସୁଛି, ଧଳା। ହଳଦିଆ କିଏ ଲେଖିଛନ୍ତି? ମୋନାଲିସା ବାରି କୋଉଠୁ ଲେଖିଛନ୍ତି ତାଙ୍କୁ କୁହନ୍ତୁ, ଯୋଉଠୁ ଲେଖୁଛନ୍ତି ଲେଖିବେ। ଆଉ ଧଳା, ଧଳା କିଏ ଲେଖିଛନ୍ତି? ରାମଚନ୍ଦ୍ର ବାବୁଙ୍କୁ ଧନ୍ୟବାଦ, ଆଉ ମୋନାଲିସା ମ୍ୟାଡ଼ାମଙ୍କୁ ମଧ୍ୟ ଧନ୍ୟବାଦ। ଯୋଉଠୁ ବି ଲେଖନ୍ତୁ, ଆପଣମାନେ ଯୋଡ଼ି ହେଇ ରହିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଅପାର କୃପା ଆପଣ ଲାଭ କରନ୍ତୁ ଅଶେଷ। ଯୋଉ ବାନା ବି ଲାଗୁ, ଲାଗିବ ତ ଗୋଟିଏ, କିନ୍ତୁ ଯୋଉ ରଙ୍ଗ ଲାଗୁ ଆପଣମାନେ ଲେଖିକି ଜଣେଇବେ କ'ଣ କ'ଣ କୋଉ ରଙ୍ଗର ବାନା ଲାଗିବ। ଆଜି ମହାପ୍ରଭୁ ତାଙ୍କ ଉପରେ କୃପା କରିବେ। କୃପା ତ ସମସ୍ତଙ୍କୁ କରନ୍ତି, କୃପା ମହାପ୍ରଭୁ ସମସ୍ତଙ୍କୁ କରନ୍ତି, କାହାରି ପ୍ରତି କୃପା ନାହିଁ। ଆମ ମନର ଗୋଟେ ଭାବନା, ଆମ ମନର ଗୋଟେ ଉତ୍ସାହ, ଆମ ମନର ଗୋଟେ ଆଗ୍ରହ, ଆମେ ଏଇଥିପାଇଁ ଆପଣମାନେ ଯୋଡ଼ି ହେଇକି ରହିଛନ୍ତି। ଆଉ ଏତେ ସୁନ୍ଦର ଲାଗୁଛି। ଜୟ ଜଗନ୍ନାଥ ଟିଭିକୁ ଆପଣମାନେ ଭଲ ପାଉଛନ୍ତି। ଜୟ ଜଗନ୍ନାଥ ଟିଭି ଘରେ ଘରେ ପ୍ରସିଦ୍ଧି ଲାଭ କରିଛି। ଇଏ ହେଉଛି ଆପଣମାନଙ୍କର ଭଲ ପାଇବା। ଜୟ ଜଗନ୍ନାଥ ଟିଭିର ପ୍ରଶସ୍ତି ନୁହେଁ, ଇଏ ହେଉଛି ସମଗ୍ର ଓଡ଼ିଆବାସୀଙ୍କର ଇଏ ପ୍ରଶସ୍ତି। ହଁ, ଆଉ ବହୁ ଜଣ ଲେଖିଛନ୍ତି ହଳଦିଆ, ଠିକ୍ ଅଛି। ଆଉ କିଏ ଲେଖିଲେ ହଳଦିଆ? ରଶ୍ମିତା ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ। ଯିଏ ଆପଣ ଲେଖୁଛନ୍ତି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପରିଶେଷରେ ତ ବିଚାର ଆପଣଙ୍କର, ମୋର। ଆଉ ସବିତା ମ୍ୟାଡ଼ାମ ରେଡ୍ ଲେଖିଛନ୍ତି, ହଉ ନାଲି। ଆଉ ଆପଣମାନେ ଯିଏ ଯେଉଁଠି ଲେଖୁଛନ୍ତି ବି ଲେଖିପାରିବେ ଯେ ଆମେ ଏଇଠୁ ଲେଖୁଛୁ, କିଛି ଅସୁବିଧା ନାହିଁ। ଆମମାନେ ବେଳେବେଳେ ଆପଣଙ୍କର ନାଁ ବି ଡାକିଦେବୁ, କିଛି ନାହିଁ। ମହାପ୍ରଭୁଙ୍କ ଦୟାରୁ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ନା ନାହିଁ? ହୁଅନ୍ତୁ, ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ, ତାଙ୍କ ଅନୁଭବର କଥା ବି କୁହନ୍ତୁ। ନୀଳଚକ୍ର ପତିତପାବନ ବାନା ଲାଗି ଓଲାଗି ମା ଜଣେ ତାଙ୍କ ଭାବରେ ତଲ୍ଲୀନ ଅଛନ୍ତି, ଆପଣମାନେ ଦେଖୁଛନ୍ତି। ଏ ଦେଖିଲେ କୌଣସି କିଛି ନାହିଁ, କେବଳ ଗୋଟିଏ, ଯିଏ ଦୁଇଟି ଯାକ ଆଖି ସେଇ ନୀଳଚକ୍ରକୁ ରହିଛି। ନୀଳଚକ୍ର, ଯେଉଁ ନୀଳଚକ୍ରକୁ ଦେଖିଦେଲେ ନୀଳଚକ୍ରର ଅନେକ ରଙ୍ଗ ପ୍ରବାହିତ, ସକାଳର ରଙ୍ଗ ସନ୍ଧ୍ୟାବେଳ ରଙ୍ଗ ଆମେ ପରେ ଆଲୋଚନା କରିବା ଏ ବିଷୟରେ। କିନ୍ତୁ ବର୍ତ୍ତମାନ ଭାବ ଉଦ୍ଦୀପନାର ସମୟ, ଭାବାବେଗର ସମୟ ଇଏ। ଏଠି ଉପରକୁ ଯେତେବେଳେ ଯିବେ ବାନା ବାନ୍ଧିବାକୁ, ଇଏ ବାନା ତକ ସବୁ ବନ୍ଧା ହେଇଗଲା, କେବଳ ଉପର ବାନାଟି ବାକି ଅଛି। ଆଉ ଗୋଟିଏ ସେଇ ଉପରର ବାନାଟି ବାକି ଅଛି। ଯେତେବେଳେ ଉପରର ମୁଖ୍ୟ ବାନା, ଯିଏକି ଶ୍ରେଷ୍ଠ ବରିଷ୍ଠ, ଉପରର ବାନାଟି ନିହାତି ଆବଶ୍ୟକ। 20 ଫୁଟ ବାଉଁଶ ଯେଉଁ ଉଚ୍ଚତା ଲାଗିଛି, ସେଇ ବାନାଟି ବାକି ରହିଛି, ସେଇ ବାନାଟି ବନ୍ଧା ହେବ। ବର୍ତ୍ତମାନ ମୁଣ୍ଡିଆ ମାରିକି ସେ ଉପରକୁ ଉପରକୁ ଚଢ଼ିବାକୁ ପ୍ରସ୍ତୁତି ହେଲେଣି ଗରୁଡ଼ ସେବକ ବା ଚୁନରା ସେବକ। ପାରା ହେଇ ହରିବୋଲ ହରିବୋଲ, କେବଳ ଖାଲି ହରିବୋଲ ବ୍ୟତୀତ ଆଉ କିଛି ନାହିଁ। ଦେଖନ୍ତୁ ସମସ୍ତେ ଦି ହାତ ଟେକି ଦେଉଛନ୍ତି, ୟାଠୁ ଭଳି ବଡ଼ ଆନନ୍ଦର କଥା ଆଉ କ'ଣ ଅଛି? ଆପଣ ଦେଖୁଛନ୍ତି ବୀର ଚିରକାଳ ପ୍ରରୁଢ଼ାନାଂ ଦୁସ୍ତ୍ୟଜାନାଂ ମହାମହସାಂ ରାଶିଂ ଦୁଗ୍ଧଂ ତ୍ୱମେବ ସୋ ଦୀନନାଥ କୃପା କର। ହେ ମହାପ୍ରଭୁ ଦୀନନାଥ, ଆପଣ ହେଉଛନ୍ତି କୃପାମୟ, ବହୁ କଳ୍ପ ସମ୍ଭୂତ ଦୁଃସାଧ୍ୟ ମୋର ଇଏ ପାପ ରାଶିକୁ ଦଗ୍ଧ କରିବା ପାଇଁ ଆପଣ ହିଁ ସମର୍ଥ। ତେଣୁ ମୁଣ୍ଡିଆଟିଏ ମାରୁଛନ୍ତି ଗରୁଡ଼ ସେବକ ବା ଚୁନରା ସେବକ, ଯିଏ କାଲି ପତାକା ଲାଗି, ଯିଏ ମାନେ କାଲି ସବୁ ଏକାଦଶୀ ମହାଦୀପ ଯିଏ ମାନେ ଲଗେଇ, ଯିଏ ଆଦ୍ୟ ସେବକ ଗଜପତିଙ୍କ ନାମରେ ହରି ହରି ବୋଲ ଯିଏ ଧ୍ୱନି ଦେଉଥିଲେ, ଶଙ୍ଖରେ ପୂରେଇ ଘଣ୍ଟ ଘୋଡ଼େଇ ଚକ୍ର ଆଢ଼ୁଆଳ କରି ରଖିବା ପାଇଁ ଯିଏ ମହାପ୍ରଭୁଙ୍କ ନିକଟରେ ନିବେଦନ କରିଥିଲେ, ତାଙ୍କୁ ସେଇ ଭକ୍ତ ବା ସେଇ ସେବକ ବୃନ୍ଦ ଇଏ ପତାକା ଲାଗି କାର୍ଯ୍ୟକୁ ନିର୍ବାହ କରିଥାନ୍ତି। ସିଏ ହେଉଛନ୍ତି, ତାଙ୍କୁ କୁହାଯାଏ ଗରୁଡ଼ ସେବକ। ଭକ୍ତମାନେ ଆନନ୍ଦ ମନରେ ଦେ ବା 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 କି ସୁନ୍ଦର ଏ ଦୃଶ୍ୟ ଦେଖିଲେ। ୟାକୁ ଯିଏ ଦେଖିବ, ଆଉ ହାତରେ ମେହେନ୍ଦି ଥାଉ କି ଯାହା ବି ଥାଉ, ସିଏ ସବୁ ମହାପ୍ରଭୁଙ୍କ ପ୍ରତି ଭକ୍ତି ନିବେଦନରେ ରହୁ। ଏହା ହେଉଛି ଭକ୍ତମାନଙ୍କର ଲକ୍ଷଣ, ଭକ୍ତମାନଙ୍କର ଲକ୍ଷ୍ୟ। ଗୋଟିଏ ଲକ୍ଷ୍ୟ, ଏକ ଆଶା, ଏକ ଭରସା, ଏକ ବିଶ୍ୱାସ, ଆଉ ସିଏ ହେଉଛି ନୀଳଚକ୍ରରେ ବାନା ଲାଗି ଧୀରେ ଧୀରେ ଖସିଲେ। 20 ଫୁଟର ବାନା ଯେଉଁ ବନ୍ଧା ହେଇଛି ବାଉଁଶରେ, ଆପଣ ଚିନ୍ତା କରନ୍ତୁ, ଯେଉଁଠିକି 12 ଫୁଟର ନୀଳଚକ୍ରର ଅବଧି, ସେ 12 ଫୁଟ ଉପରକୁ ଯାଇ ତା ଉପରେ ଗୋଟେ ଗୋଡ଼ ସାହାଯ୍ୟରେ ତଳକୁ, ଗୋଟେ ଗୋଡ଼ ଉପରକୁ, ସେ ସାହାଯ୍ୟରେ ତାକୁ ବାନ୍ଧି ଉପରେ ତାକୁ ଯେତେବେଳେ ଖୋଲି ଦେଲା ପରେ ବର୍ତ୍ତମାନ ଦେଖିଲେ କ'ଣ ଦେଖାଗଲା? ହଳଦିଆ ଲାଗିବ। ଆପଣମାନେ ଭଲ ମାର୍କ କରିଛନ୍ତି ନାଇଁ କି? ହଉ ଦେଖାଯାଉ, ସେ ଲାଗିଲା ବେଳେ ଜଣାପଡ଼ିବ। ବଡ଼ କଥା କିଛି ନୁହେଁ। ଏଇଥିପାଇଁ ତ ଗରୁଡ଼ଙ୍କର ଜନ୍ମ, କଦ୍ରୁ ବିନତା ୟାଙ୍କ ଭିତରେ ଯେତେବେଳେ ଲଢ଼େଇ ହେଲା ଯେ ଅଶ୍ୱ ଉଚ୍ଚୈଃଶ୍ରବା ଅଶ୍ୱ କଳା ନା ଧଳା, ତା କେହି କହିଲେ ଉଚ୍ଚୈଃଶ୍ରବା ଅଶ୍ୱର ପୁଚ୍ଛ କଳା ନା ଧଳା। ଇଏ ବର୍ତ୍ତମାନ ସେଇ ବାନାକୁ ଗୁଡ଼େଇ ଦେଲେ ବେକରେ। ବର୍ତ୍ତମାନ ଦେଖନ୍ତୁ, ସେ ବେକରେ ଗୁଡ଼େଇ ଦେଲେ ବାନା। ଯେଉଁ ବାନା ଲାଗିଥିଲା ସେ ବାନାକୁ ବେକରେ। ଯେଉଁମାନେ ଆଜି ଜୟ ଜଗନ୍ନାଥ ଟିଭିରେ ଲେଖିଛନ୍ତି ଯେ ଯେଉଁ ଧଳା ବାନା ଲାଗୁ ବା ହଳଦିଆ ଲାଗୁ କି ନାଲି ଲାଗୁ, ଯାହା ଲାଗୁ, ଯାହା ବି ଲେଖିଛନ୍ତି, ଆପଣମାନଙ୍କୁ ଜୟ ସୋମବାରରେ ମହାଦେବ ଦେବ ମହାଦେବ ନିଶ୍ଚିତ ଭାବରେ କୃପା କରନ୍ତୁ। ଯେଉଁମାନେ ଲେଖିଛନ୍ତି, ଆମେ ଏତିକି ମହାପ୍ରଭୁଙ୍କ ନିକଟରେ କାମନା କରିବୁ। ବର୍ତ୍ତମାନ ଲାଗିଗଲା ହଳଦିଆ ବାନା ଲାଗିଗଲା। କାହିଁ କହିଲେ ଇଏ ବର୍ତ୍ତମାନ ବନ୍ଧା ହେଲା। ଏ ଦେଖିଲେ, ଏଇଟା ନେଇକି ଯାଇଛନ୍ତି। ଏଟା 14 ହାତ ବାନା ନା, ଇଏ ଛୋଟିଆ ନୁହଁ। ଏଇ ବାନା 14 ହାତ ବାନା। ଇଏ ତାକୁ ବାନ୍ଧିଲେ ଶୀର୍ଷରେ, ଶୀର୍ଷରେ ବାନ୍ଧିକି ତା ଭିତରେ ମାନେ କେମିତି ସେ ବାଉଁଶଟିର 20 ଫୁଟ ବାଉଁଶର ଆଉ କେତେ ମାନେ ଟାଣରେ ବନ୍ଧା ଯାଉଛି। କାରଣ ଯଦି ଟାଣରେ ନ ବାନ୍ଧିବେ ତାହେଲେ ସେ କାଳେ ଫିଟିଯିବ। ଆହା, ସିଏ ବି ମାନେ ମାନିବାକୁ ପ୍ରସ୍ତୁତ। ଧୀରେ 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 ଦେଖନ୍ତୁ, ଦେଖନ୍ତୁ, ଓହୋ, ବାନାଟି କେଡ଼େ ସୁନ୍ଦର ଭାବରେ ଉପରକୁ ଉପରକୁ ଆହୁରି ଉପରକୁ ଉପରକୁ ଉଠିଲା। ହଳଦିଆ ବାନା। ହରି ବୋଲ, ହରି ବୋଲ, ହରି ବୋଲ। ସମସ୍ତେ ଜୋରଦାର କରତାଳି ଦେଇକି ଆନନ୍ଦ ମନରେ ଉତ୍ସାହିତ ହୁଅନ୍ତୁ। ବୋଲ ଆନନ୍ଦ କୁମାର ସାଡ଼େ। ପକ୍ଷୀମାନେ କେଡ଼େ ସୁନ୍ଦର। ମହାପ୍ରଭୁ ଆହେ ଲୀଳାମୟ, ତୁମେ ପ୍ରାଣବିନ୍ଦୁ, ତୁମେ ପୂର୍ଣ୍ଣ ବ୍ରହ୍ମ, ତୁମେ ପରାଜ୍ୟୋତି ବ୍ରହ୍ମ। ଆହେ ଲୀଳାମୟ, ହେ ଆନନ୍ଦମୟ, ମର୍ଯ୍ୟାଦା ପୁରୁଷୋତ୍ତମ। ନଶ୍ୱର ଶରୀର ପାଉଁଶ ହୋଇବ, ପୂର୍ଣ୍ଣ କର ପୂର୍ଣ୍ଣ କର୍ମ ଜୀବ ସଙ୍ଗେ। ପରମାନନ୍ଦକୁ ଆଶ୍ରିତ କରି ସବୁ ତୁଚ୍ଛ ସୁଧୀ ଜନେ। ଏଇ ପରମାନନ୍ଦକୁ ଆଶ୍ରୟ କଲେ ହଳଦିଆ ବାନା ଆଜି ନୀଳଚକ୍ରରେ ଆପଣ ଦେଖୁଛନ୍ତି। ନୀଳଚକ୍ରରେ ହଳଦିଆ ବାନା, ତଳେ ନାଲି ହଳଦିଆର ସମାହାର, ଗୋଟେ ପରିବାର ସତେ ଯେମିତି ଏକାଠି ହେଲା ଭଳି ଦେଖାଯାଉଛନ୍ତି। ବଡ଼ ଦେଉଳ, କାରଣ ସନ୍ଧ୍ୟା ସମୟରେ ଆମକୁ ଏ ବର୍ତ୍ତମାନ ଛୋଟିଆ ଛୋଟିଆ ଦେଖାଗଲେ। ବର୍ତ୍ତମାନ କ'ଣ ଦେଖାଗଲେ? ଛୋଟିଆ। କାରଣ ଏଇ ଟିକି ଟିକି କଥା ଆମେ କହୁଥିଲେ ଆଗରୁ। ତେବେ ଆଉ ବିଳମ୍ବ କରିବାନି। ଆମେ ବାନା ବନ୍ଧା ଦୃଶ୍ୟକୁ ଦର୍ଶନ କଲେ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ। ଆଉ ଏ ପତିତପାବନ ବାନା ଲାଗି ହେଇଗଲା। ସନ୍ଧ୍ୟା ସମୟରେ ଦୃଶ୍ୟ, ଧୀରେ ଧୀରେ ସୂର୍ଯ୍ୟ ମଧ୍ୟ ଢଳି ଆସିଲେଣି, ନଇଁ ଆସିଲେଣି, ଅସ୍ତାଚଳକୁ ଗମନ କଲେଣି। ଗଛପତ୍ର ଗୁଡ଼ିକ ଆମେ ଦେଖୁଛେ, ବିଭିନ୍ନ ପ୍ରକାର ବଟବୃକ୍ଷ। ସନ୍ଧ୍ୟା ସମୟର ଦୃଶ୍ୟ, ତେଣୁ ନୀଡ଼କୁ ପକ୍ଷୀମାନେ ଫେରି ଯାଉଛନ୍ତି। ଆସନ୍ତୁ ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରବଣ କରିବା ଆଜି ଶ୍ରୀମଦ ଭାଗବତଙ୍କ ଦଶମ ସ୍କନ୍ଦ ଗୋପଲୀଳା ଦ୍ୱାବିଂଶ ଅଧ୍ୟାୟ। ଆଉ ଦ୍ୱାବିଂଶ ଅଧ୍ୟାୟରେ କ'ଣ ଅଛି ନା ବେଣୁ ଗୀତ ମହିମା। ବଢ଼ିଆ କଥା ଆଜି ବର୍ଣ୍ଣନା ଅଛି। ଶୁକମୁନି କହିଛନ୍ତି, ହେ ରାଜା ପରୀକ୍ଷିତ, ପ୍ରଭୁ ଶ୍ରୀକୃଷ୍ଣଙ୍କ ସାହଚର୍ଯ୍ୟ ପାଇକି ଶରତ ଋତୁରେ ନଦୀ ଏବଂ ପୋଖରୀମାନ ଜଳରାଶି ସବୁ ସୁଗନ୍ଧାୟିତ ହେଇଗଲେ। ତାପରେ ଫୁଲମାନେ ମଧୁର ବାସ୍ନାରେ ମହକାଇ ଦେଲେ ବନଭୂମିକୁ। ବନରେ ଭଗବାନଙ୍କର ବେଣୁନାଦ ଶୁଣି ମୋହିତ ହେଇଗଲେ ଗୋପୀମାନେ। ଆମେ ପୁଣି ସିଂହଦ୍ୱାରକୁ ଫେରି ଆସୁଛେ। ଦେଖିଲେ ସିଂହଦ୍ୱାର ଦୃଶ୍ୟ। କୃଷ୍ଣଙ୍କ ପାଦପଦ୍ମକୁ ଧ୍ୟାନ କରି ଗୋପୀମାନେ କହିଲେ, ଆହା, କେଡ଼େ ସୁନ୍ଦର ବେଣୁନାଦ କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ। ଶରୀରରେ ମୟୂର ପୁଚ୍ଛ, ଶିରରେ ମୟୂର ପୁଚ୍ଛ, କଟିରେ ପୀତ ବସନ, କଣ୍ଠରେ ବନମାଳ ପିନ୍ଧି ଆମ ମନକୁ ଯେ ଆକର୍ଷଣ କରୁଛନ୍ତି। ଗୋପାଳ ବାଳକ ମେଳରେ ପ୍ରଭୁ ଗୋରୁ ଚରେଇବା ସମୟରେ ମୁରଲୀ ବାଇକି ଜଗତକୁ ମୋହାଚ୍ଛନ୍ନ କରୁଛନ୍ତି। ଅନେକ ଜନ୍ମର ପୁଣ୍ୟ ଫଳରେ ମଧ୍ୟ ଏହି ନାଦ ଶୁଣିବାକୁ ମିଳିଥାଏ। ମୃଗ, ମୟୂର, ବିଭିନ୍ନ ପଶୁଗଣ ସ୍ଥିର ହେଇ ଶ୍ରବଣ କରୁଛନ୍ତି ସେଇ ଲଳିତ ବେଣୁସ୍ୱନକୁ। ଆଉ ଗୋରୁମାନେ ଏତେ ମୋହାଚ୍ଛନ୍ନ ହେଉଛନ୍ତି ଯେ ଏକ ଲୟରେ ଚାହିଁଛନ୍ତି ପ୍ରଭୁଙ୍କୁ। ଆଉ ଚରିବା କଥା ତ ଦୂର କଥା, ମୁହଁରେ ଯେଉଁ ଘାସ ନେଇଛନ୍ତି ସେ ଘାସ ସେମିତି ମୁହଁରେ ଅଛି। ସେ ଏକ ନୟନ ନିର୍ନିମେଷ ନୟନରେ ପ୍ରଭୁଙ୍କର ସେଇ ବଂଶୀ ସ୍ୱନ ଧ୍ୱନି ଆଡ଼କୁ ଚାହିଁ ରହିଛନ୍ତି। ପକ୍ଷୀମାନେ ବୃକ୍ଷ ଡାଳରେ ଧ୍ୟାନସ୍ଥ ମୁଦ୍ରାରେ ରହିଯାଇଛନ୍ତି। ନଦୀ ଅନଙ୍ଗ ବାଣରେ ମୂର୍ଚ୍ଛିତ ହୋଇ ଲହରୀ ତୋଳି ପ୍ରଭୁଙ୍କୁ ସତେ ଯେମିତି ଆଲିଙ୍ଗନ କରି ପକେଇବ, ସେଇଭଳି ସେ ଆଲିଙ୍ଗନ କରିବାକୁ ଚାହୁଁଛି। ଇନ୍ଦ୍ର ପ୍ରଭୁଙ୍କର ବଂଶୀ ସ୍ୱନ ଶୁଣି ଏତେ ଆନନ୍ଦିତ ହେଲେ ଯେ ତାଙ୍କର ଶ୍ରମ ଝାଳ ନିବାରଣ ପାଇଁ ଉପରେ ମେଘର ଛତ୍ର ଢାଙ୍କି ରଖିଲେ। ଆଉ ଶବରୀମାନେ ବିହ୍ୱଳ ହୋଇକି ସ୍ଥିର ଦୃଷ୍ଟିରେ ଅବଲୋକନ କଲେ ପ୍ରଭୁଙ୍କର ସେଇ ରମଣୀୟ ଅବୟବ। ଆମେ ସେଇ ରମଣୀୟ ଅବୟବକୁ ମଧ୍ୟ ଦେଖୁଛେ ଜଗନ୍ନାଥ ମହାପ୍ରଭୁଙ୍କର। ଏପରିକି ତୃଣମାନେ କୋମଳ ଭାବରେ ପ୍ରଭୁଙ୍କ ପାଦ ଯୁଗକୁ ଆଉଁସି ପକେଇଲେ। ଗୋବିନ୍ଦଙ୍କର ମୁରଲୀ ନାଦ ଯିଏ ଶୁଣନ୍ତି ଆଉ ପଢ଼ନ୍ତି, ସେମାନଙ୍କର ସମସ୍ତ ବିପଦ ଖଣ୍ଡନ ହୁଏ। ତେବେ ଆସନ୍ତୁ ଶୁଣିବା ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧମ ବା ମମ ଦୋଷ ନ ବିଦ୍ୟତେ। ଆମେ ଦ୍ୱାବିଂଶ ଛାନ୍ଦ, 22 ଛାନ୍ଦ, ଶ୍ରୀମଦ ଭାଗବତଙ୍କ ଦଶମ ସ୍କନ୍ଦ ଗୋପଲୀଳା 22 ଛାନ୍ଦ ଆମେ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ। ଆଉ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।